କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
PR Live Kalinga Super Speciality Hospital.
Kalinga Hospital presents Hello Doctor Live.
Hello Odisha, good afternoon. ମୁଁ ରିୟା welcome କରୁଛି ଆପଣ ସମସ୍ତଙ୍କୁ ସେଇ ଶୋ, ଯେଉଁ ଶୋ ଆପଣଙ୍କୁ ସବୁବେଳେ ହେଲ୍ପ କରେ to be healthy and to be happy. ତ ଆରମ୍ଭ କରିବା ଆଜିର ଏପିସୋଡ଼, କିନ୍ତୁ ତା ପୂର୍ବରୁ ଆଜି ଆମ ସହିତ କିଏ ଅଛନ୍ତି ଏବଂ ଆଜିର ଟପିକ୍ କ'ଣ ରହିବ ଏକ୍ଜାକ୍ଟଲି, ଆଜି ଆମେ କଥା ହେବା ଏମିତି ଗୋଟେ ଟପିକ୍ରେ, କାହିଁକିନା ସମସ୍ତେ କୁହାଯାଏ କି ଆପଣଙ୍କର ଓଡ଼ିଶା କଥା କହିବା, ଇଣ୍ଡିଆ କଥା କହିବା, ଯେହେତୁ we live in this society, ତ ଆମ କଥାରେ ଏମିତି କଥା କୁହାଯାଏ କି ଯେତେବେଳେ ଆପଣ କେଉଁଠି ଗୋଟେ ରହୁଛନ୍ତି, ଆପଣଙ୍କ ଜୀବନରେ ପୂର୍ଣ୍ଣତା ଆସେ ଯେତେବେଳେ ଆପଣ ଗୋଟେ ଶିଶୁଟିକୁ ନିଜ କୋଳରେ ପାଆନ୍ତି, ସେ ବାପା ହୁଅନ୍ତୁ କି ମା ହୁଅନ୍ତୁ। କିନ୍ତୁ according to ICMR, an estimated 10 to 18% of couples have trouble getting pregnant. ତ ଆଜିର ଟପିକ୍ ରହିବ ଇନଫର୍ଟିଲିଟି। ଆପଣଙ୍କ ମନରେ କିଛି ବି କ୍ୱେଶ୍ଚନ୍ସ ଅଛି infertility related, you can call and ask. ତା ପୂର୍ବରୁ ଦେଖିବା ଇନଫର୍ଟିଲିଟିର ଗୋଟେ ଛୋଟିଆ bag. So this was all about infertility. କିନ୍ତୁ ବର୍ତ୍ତମାନ ଆଜି ଆମ ସହିତ ଯେଉଁ ପର୍ସନାଲିଟି ଅଛନ୍ତି, ଯେଉଁ ଡକ୍ଟର ଅଛନ୍ତି, ଯାହାଙ୍କ ବିଷୟରେ ମୁଁ କହିବା ପୂର୍ବରୁ ମୋତେ ବହୁତ ଖୁସି ଲାଗୁଛି କି ସିଏ ଆଜି ଆମ ସହିତ ଅଛନ୍ତି, ଡକ୍ଟର ସୁଜାତା କର, ଓଡ଼ିଶାର ଫେମସ୍ ଗାଇନୋକୋଲୋଜିଷ୍ଟ। ତା ସହିତ ମୁଁ କହିବି ART ଏବଂ ଲାପ୍ରୋସ୍କୋପି ସର୍ଜନରେ କର କ୍ଲିନିକ୍ରେ ଲାଷ୍ଟ 25 ଇୟର୍ସର ଏକ୍ସପିରିଏନ୍ସ ଆଜି ଆପଣଙ୍କ ସହିତ ସେୟାର କରିବେ। ତ ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି ଇନଫର୍ଟିଲିଟିକୁ ନେଇକି, ଆପଣ ନିଜ ବିଷୟରେ କୁହନ୍ତୁ, ନିଜର ପରିବାରର କାହା ବିଷୟରେ ହୁଅନ୍ତୁ, କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ୟା ଫିର୍ ଆପଣ ଯଦି ଚାହୁଁଛନ୍ତି କିଛି ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଲୋକଙ୍କ ଭିତରେ, ଆପଣ ନିହାତି କରିପାରିବେ। We are here throughout the episode. ମୁଁ ନିହାତି ଚାହିଁବି ମ୍ୟାଡ଼ାମକୁ ସ୍ୱାଗତ କରିବା ପାଇଁ ଆମ ଶୋକୁ। Madam, good afternoon and welcome to our show.
Thank you.
ପ୍ରଥମ ପ୍ରଶ୍ନ, କେମିତି ଅଛନ୍ତି ଆପଣ?
ଭଲ ଅଛି। Thank you very much.
ତ ମୁଁ ସତରେ କହିବି from the core of my heart କି ଆମେ ଆଜି ବହୁତ ଖୁସି ଆପଣଙ୍କୁ ଆମ ଗହଣରେ ପାଇକି।
Thank you so
ତ ପ୍ରଥମ ପ୍ରଶ୍ନ ମ୍ୟାଡ଼ାମ୍, ଆରମ୍ଭ କରିବା ଇନଫର୍ଟିଲିଟି ଠାରୁ। ତ ଆପଣଙ୍କ ହିସାବରେ ବା ଆପଣଙ୍କ ଡେଫିନିସନରେ ଇନଫର୍ଟିଲିଟି କହିଲେ ଆମେ କ'ଣ ବୁଝୁ?
ଇନଫର୍ଟିଲିଟି ଯୋଉ ଡେଫିନେସନ୍ ଗାଇନୋକୋଲୋଜି ହିସାବରେ, ଯେତେବେଳେ ଗୋଟେ କପଲ୍ ଏକାଠି ରହେ ବର୍ଷେ ଖଣ୍ଡେ କି ଦେଢ଼ ବର୍ଷ ଖଣ୍ଡେ, ଆଉ କୌଣସି କଣ୍ଟ୍ରାସେପ୍ଟିଭ୍ ଡିଭାଇସ୍ ୟୁଜ୍ କରନ୍ତି ନାହିଁ, ଆଉ ତଥାପି ତାଙ୍କର ପ୍ରେଗନେନ୍ସି ହୁଏନି। ସୋ ଟାଇମ୍ ଫ୍ରେମ୍ ହେଉଛି ବର୍ଷେରୁ ଦେଢ଼ ବର୍ଷ ଭିତରେ ଯେକୌଣସି ମ୍ୟାରିଡ୍ କପଲ୍ କଣ୍ଟ୍ରାସେପ୍ଟିଭ୍ ନ ୟୁଜ୍ କରିକି ପ୍ରେଗନେଣ୍ଟ ଯଦି ନ ହେଉଛନ୍ତି, ସେଇଟା ଆମ ହିସାବରେ ସବଫର୍ଟିଲିଟି କି ଇନଫର୍ଟିଲିଟି କୁହାଯାଏ।
କୁହାଯାଏ, ଓକେ। ତ madam, is it a common problem ଆଜିକାଲି? ଯଦି ଆମେ କହିବା, ଇଣ୍ଡିଆ କଥା କହିବା, ଓଡ଼ିଶା କଥା କହିବା, ଯେହେତୁ ଆପଣ ଜଣେ ଫେମସ୍ ଗାଇନୋକୋଲୋଜିଷ୍ଟ, କେତେ ପରିମାଣର ପେସେଣ୍ଟ ଆପଣ ଦେଖନ୍ତି?
ଇନଫର୍ଟିଲିଟି ଆଜିକାଲି ବହୁତ କମନ୍ ହେଇଗଲାଣି। ଅଲମୋଷ୍ଟ 10 ଟୁ 20%, ତାର ବହୁତ ୱାଇଡ୍ ରେଞ୍ଜ ଅଛି, ବଟ୍ 10 ଟୁ 20% କପଲ୍ସ ଆଜିକାଲି ସଫର କରୁଛନ୍ତି। ନର୍ମାଲି କ'ଣ ଯିଏ ହେଲେ ଭାବିବେ କି ଗ୍ଲୋବାଲ ଷ୍ଟାଣ୍ଡାର୍ଡସରେ ଇଣ୍ଡିଆରେ ତ ଗୋଟେ ପପୁଲେସନ୍ ଏକ୍ସପ୍ଲୋଜନ, ପପୁଲେସନ୍ ପ୍ରୋବ୍ଲେମ୍ ଆମର ଅଛି।
Over population.
Over population. ସେଥିପାଇଁ କି ତ ବହୁତ ଲୋକ ତାକୁ ଜୋର ଦିଅନ୍ତିନି କି ହଁ, ଇନଫର୍ଟିଲିଟି ବି ଗୋଟେ ପ୍ରୋବ୍ଲେମ୍ ହେଇପାରେ।
ହେଇପାରେ, ହଁ।
But 20% is a large, one fifth of the population.
Of the population.
ଯଦି ତାଙ୍କର ଡିଫିକଲ୍ଟି ହେଉଛି pregnancy, Then it is a common problem.
Then it's a common problem. Okay. ତ ମ୍ୟାଡ଼ାମ୍, ମୁଁ ନିହାତି ଗୋଟେ ପ୍ରଶ୍ନ କହିବି, କାହିଁକି ନା ପୁରାତନ କାଳରୁ ଏବେ ପର୍ଯ୍ୟନ୍ତ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଆସେ। ଇନଫର୍ଟିଲିଟି କଥା ଆମେ କହିଲେ ପ୍ରଥମତଃ ସାଧାରଣତଃ ଆଗ ଆଖିଟା ବା ଆଙ୍ଗୁଳିଟା ଗୋଟେ ନାରୀ ଆଡ଼କୁ ଯାଏ। ତ ଇନଫର୍ଟିଲିଟି ସେଇଟା କେବଳ ୱିମେନ୍ ରିଲେଟେଡ୍ ପ୍ରୋବ୍ଲେମ୍ ନା ମେନ୍ ପ୍ରୋବ୍ଲେମ୍?
ସେଇଟା ତୁମେ ଯୋଉଟା କହିଲ ଏକଦମ ଠିକ୍। ଆଉ ଏତେ ଦୁଃଖର କଥା ଯେ ଇଭେନ୍ ଏଇ ଯୁଗରେ, 21st century,
ସେଞ୍ଚୁରୀରେ,
ରୁରାଲ ଏରିଆଜରେ ହଉ କି ଅର୍ବାନ ଏରିଆଜରେ ହଉ, ଏପର୍ଯ୍ୟନ୍ତ ଏ ମିସକନସେପସନ୍ ରହିଛି କି ପ୍ରୋବାବଲି ଇନଫର୍ଟିଲିଟି, ଛୁଆ ହେଇପାରୁନି ମାନେ ଫିମେଲ ପାର୍ଟନର କି ସ୍ତ୍ରୀର ଦୋଷଟା ବେଶୀ।
ମାର ଦୋଷ ଥିବ।
ବଟ୍ ପାଠ କହୁଛି ଷ୍ଟାଟିଷ୍ଟିକ୍ସ କହୁଛି, ୱାର୍ଲଡ ୱାଇଡ୍, ଇଣ୍ଡିଆରେ ମଧ୍ୟ 50-50% male factor, 50% female ଇନଫ୍ୟାକ୍ଟ 21st ସେଞ୍ଚୁରୀରେ ମେଲ୍ ଫ୍ୟାକ୍ଟର ସଡନଲି ଏକ୍ସପ୍ଲୋଡ୍ କଲାଣି।
factor ରହୁଛି।
ସୋ ମେଲ୍ ଇନଫର୍ଟିଲିଟି ଏବେ ଟିକେ ଅଧିକା ହେଇପାରେ। ସୋ ପୁରୁଷମାନଙ୍କର କଣ୍ଟ୍ରିବ୍ୟୁସନ୍ ଯଦି ଇକ୍ୱାଲ ନୁହେଁ, ଟିକେ ଅଧିକା ମଧ୍ୟ ହେଇପାରେ।
ହେଇପାରେ। ଓକେ, ତ we shouldn't blame anybody.
You can't blame anybody. It's not something to blame somebody. It is something which they are suffering from. କାହାକୁ ଜ୍ୱର ହେଉଛି, ଆମେ କ'ଣ ତାକୁ ବ୍ଲେମ୍ କରୁଛେ?
ସେଇଟା ଗୋଟେ ରୋଗ।
କାହାର ଆପେଣ୍ଡିକ୍ସ ହେଇକି ଅପରେସନ ଦରକାର ହେଉଛି, ଆମେ ତାକୁ ବ୍ଲେମ୍ କରୁଛେ? ସିମିଲାରଲି ଏଇଟା ଗୋଟେ କଣ୍ଡିସନ ତାଙ୍କ ବଡିରେ, ତ ବ୍ଲେମ୍ ତ ପ୍ରଶ୍ନ ଉଠୁନି। ବଟ୍ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର୍ସ ମେଲ୍ ମାନଙ୍କର ବି ଇକ୍ୱାଲି ଅଛି।
ଇକ୍ୱାଲି ରହୁଛି। ତ ମ୍ୟାଡାମ, ଜଣେ କଲର ଲାଇନରେ ଅଛନ୍ତି ଆମର, ଆମେ ଟିକେ ତାଙ୍କ ସହିତ କଥା ହେବା, ତାପରେ ଆମେ କଣ୍ଟିନ୍ୟୁ କରିବା ଆମର ଡିସ୍କସନ୍। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ ମ୍ୟାଡ଼ାମ, ନମସ୍କାର। ମୁଁ ତପନ କହୁଥିଲି କାଲକାଟାରୁ। ମ୍ୟାଡ଼ାମ, ମୁଁ କର ମ୍ୟାଡ଼ାମକୁ ପଚାରିବାର ଥିଲା କି ଯେତେବେଳେ ଜାଣିନଥିଲି, ମୋର ଫାର୍ଷ୍ଟ ପିରିୟଡ଼ ମୋ ୱାଇଫର ବନ୍ଦ ହେଇଗଲା। ଆମେ ସେତେବେଳକୁ କାଲକାଟାରେ ଆମେ ଝୁଲା ଫୁଲା ଖେଳୁଥିଲୁ, ମାନେ ପାର୍କରେ। ତା 8 ଦିନ ପରେ ପିରିୟଡ଼ ବନ୍ଦ ହେଇଗଲା। ତା ମୁଁ ଜାଣିବା ପାଇଁ ସେଇ ଇଫେକ୍ଟଟା କିଛି ପିଲା ଉପରେ ପଡ଼ିବ କି?
ନାଇଁ, ଝୁଲା ଖେଳିବାର କୌଣସି ଇଫେକ୍ଟ ପଡ଼ିବନି ପିଲା ଉପରେ।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ଚାହୁଁଛି, ଆମେ ଯେତେବେଳେ କାଲକାଟାରେ ଦେଖୁଥିଲୁ ଡକ୍ଟରଙ୍କୁ, ଡକ୍ଟର ଆମକୁ ଖାଲି ଦଉଥିଲେ ଜି ଗେଷ୍ଟ୍ରୋଲ SR 200 tablet.
ସେମିତି ଗୋଟେ ଟ୍ୟାବଲେଟ୍ ବିଷୟରେ କମେଣ୍ଟ କରିହେବନି, କାରଣ ଟ୍ୟାବଲେଟ୍ଟା ଆପଣ ଗୋଟେ ତାର ଟ୍ରେଡ୍ ନେମ୍ କହିଲେ। ଆଉ ଗୋଟେ ଟ୍ୟାବଲେଟ୍ ପ୍ରେସ୍କ୍ରାଇବ୍ କରିବାର ବହୁତ କାରଣ ହେଇପାରେ।
ଆଜ୍ଞା ମ୍ୟାଡ଼ାମ, ଆଉ ଗୋଟେ କଥା ମୁଁ ପଚାରିବାର ଥିଲା କି କେତେ ମାସ ପରଠୁ ଆମର ଆଇରନ୍ କ୍ୟାଲସିୟମ ଦିଟା ଚଳିବ, ମାନେ କେତେ ମାସ ପରଠୁ ଖାଆନ୍ତି?
ଯଦି ଆପଣ ପ୍ରେଗନେଣ୍ଟ ଏବେ ଅଛନ୍ତି, ତେଣୁ ଏଇ ପ୍ରଶ୍ନ ପଚାରୁଛନ୍ତି, ସେ ଆପଣଙ୍କ ଡକ୍ଟର ପ୍ରେସ୍କ୍ରାଇବ୍ କରିବେ, ବଟ୍ ପ୍ରାୟ 4 ମାସ 5 ମାସରୁ ଦିଆଯାଏ।
4-5 ମାସ ଦିଆଯାଏ ନା? ଅଲ୍ଟ୍ରାସାଉଣ୍ଡ?
ସେଇଟା ବହୁତ ଥର ଦରକାର ପଡ଼େ, ଆପଣଙ୍କ ଡକ୍ଟର ଆପଣଙ୍କୁ କହିବେ।
ଆଚ୍ଛା।
ଠିକ୍ ଅଛି, okay, thank you so much. ତ ଯେଉଁ କଥା ମ୍ୟାଡ଼ାମ୍ ଆମେ କହୁଥିଲୁ କି ଇନଫର୍ଟିଲିଟି ଉପରେ, ଏବଂ ଆପଣ କହିଲେ କି ନାରୀ କହିବା ବା ପୁରୁଷ କହିବା ସମାନ, ସମସ୍ତଙ୍କର ସମାନ ଭାବରେ କାହାର ପ୍ରୋବ୍ଲେମ୍ ହେବ, ସେଇଟା we can't blame anybody. ତ ବେଳେବେଳେ କ'ଣ ମ୍ୟାଡ଼ାମ୍ ଥାଏ କି ରିଜନ୍ସଟା ନୋନ୍ ଥାଏ ଆଉ ବେଳେବେଳେ ଅନନୋନ୍ ଥାଏ, ତ ଆମକୁ ଇନଭେଷ୍ଟିଗେଟ୍ କରିବାକୁ ପଡ଼େ ବା ଡକ୍ଟରଙ୍କୁ ଡିଟେକ୍ଟ କରିବାକୁ ପଡ଼େ କି ପ୍ରୋବ୍ଲେମଟା କୋଉଠି ରହିଛି। ତ ଜେନେରାଲି ଯଦି ଆମେ କହିବା, କଜେସ୍ କ'ଣ ରହୁଛି ଇନଫର୍ଟିଲିଟିର?
ତ ଇନଫର୍ଟିଲିଟିର ବହୁତ କଜେସ୍ ରହିପାରିବ, ଆଉ ସେ ବହୁତ କଜେସ୍ ଭିତରୁ ବହୁତ କମ୍, ଗଣି ଗଣିକି ଚାରିଟା ପାଞ୍ଚଟା କଜ୍କୁ ହିଁ ଆମେ ଇନଭେଷ୍ଟିଗେଟ୍ କରିପାରିବା। ସୋ ୟୁଜୁଆଲି ମେଲ୍ ମାନଙ୍କର ସେମିନାଲ ଫ୍ଲୁଇଡଟା ଦେଖାଯାଏ ଯେ ଆଡିକ୍ୱେଟ୍ ଅଛି କି ନ ଅଛି, ଯେମିତି ହେବା କଥା WHO standards ଅନୁସାରେ।
ନ ଅଛି, ହଁ।
ସ୍ତ୍ରୀ ଲୋକମାନଙ୍କର ଦେଖାଯାଏ ଟ୍ୟୁବ୍ସ ଗୁଡ଼ାକ ଖୋଲା ଅଛି କି ନାହିଁ। ଫାଲୋପିଆନ୍ ଟ୍ୟୁବ୍ ସ୍ତ୍ରୀ ଲୋକମାନଙ୍କ ଦୁଇଟା ଥାଏ, ଆନାଟମିକାଲ ଷ୍ଟ୍ରକ୍ଚର ଦୁଇଟା, ଯୋଉଟା ଏକଦମ ହେଲ୍ଦି ରହିବା ଦରକାର ପ୍ରେଗନେନ୍ସି ରହିବା ପାଇଁ, ସେଇଟାକୁ ଇନଭେଷ୍ଟିଗେଟ୍ କରନ୍ତି। ସ୍ତ୍ରୀ ଲୋକମାନଙ୍କର ବଡିରୁ ଏଗ୍ସ ବାହାରିବା ଦରକାର ପ୍ରେଗନେଣ୍ଟ ହେବା ପାଇଁ, ତ ସେଇ ପ୍ରୋସେସଟା ତାଙ୍କର ଠିକ୍ ଅଛି କି ନାହିଁ।
ହବା ପାଇଁ।
ତା ଛଡ଼ା କିଛିଟା ହର୍ମୋନାଲ ଟେଷ୍ଟ, ତାଙ୍କ ବଡିରେ ଠିକ୍ ଅଛି କି ନାହିଁ। ତେଣୁ ଏମିତି ବହୁତ କମ୍ ଜିନିଷ ଅଛି ଯେଉଁଟା ଆମେ ଚେକ୍ କରିପାରିବା, ଆଉ ପ୍ରାୟ ସେଇଗୁଡ଼ାକ ହିଁ ଚେକ୍ କରାଯାଏ। ତ କଜେସ୍ ଟ୍ୟୁବ୍ରେ ଆବନର୍ମାଲିଟି ରହିପାରିବ, ମେଲ୍ସ ମାନଙ୍କର ସେମିନାଲ ଫ୍ୟାକ୍ଟରଟା ଏବନର୍ମାଲ ହେଇପାରିବ, ଆଉ ହର୍ମୋନାଲ ପ୍ରୋବ୍ଲେମ୍ସ ପାଇଁ ଓଭୁଲେସନ୍ କିମ୍ବା ଏଗ୍ ରିଲିଜଟା ଡିଫିକଲ୍ଟି ହେଇପାରିବ।
Abnormal ରହିପାରିବ,
ବ୍ରଡ୍ କ୍ୟାଟେଗୋରୀରେ କହିଲେ ଏଇ କାରଣ ଗୁଡ଼ାକ ହେଇପାରିବ।
Okay, so this is a common causes. ତ ଯେତେବେଳେ ମ୍ୟାଡ଼ାମ୍ ଆମେ କହିଲେ କି ଯେତେବେଳେ ଆପଣଙ୍କୁ ଲାଗିବ କି ନାଇଁ, ଆପଣଙ୍କୁ you feel difficult in getting pregnant, ତ ସେତେବେଳେ ଆପଣ କେତେ ଦିନ ପରେ ଡକ୍ଟରଙ୍କୁ କନସଲ୍ଟ କରିବା କଥା?
ହଁ, ଏଇଟା ବି ବହୁତ ଭଲ ପ୍ରଶ୍ନ ଗୋଟେ ତୁମେ ପଚାରିଲ, ଏଥିପାଇଁ କି ବହୁତ ଲୋକମାନଙ୍କର ଆଇଡ଼ିଆ ବି ନଥାଏ କି କେତେ ଦିନରେ ସେମାନେ ଡକ୍ଟର ଦେଖା କରିବା ସୋ ବହୁତ ଜଣ କପଲ୍ସ ଅଛନ୍ତି, 2 ମାସ ପ୍ରେଗନେନ୍ସି ହେଲାନି, 3 ମାସ ପ୍ରେଗନେନ୍ସି ହେଲାନି, ବ୍ୟସ୍ତ ହେଇକି ଯାଇକି ବହୁତ ଗୁଡ଼ାଏ ଟେଷ୍ଟ, ବଟିକା ପତ୍ର ଖାଆନ୍ତି, ତାର ବି ଇଫେକ୍ଟ, ସାଇଡ୍ ଇଫେକ୍ଟ।
ନଥାଏ, କନସଲ୍ଟ କରିବା କଥା। ଏବଂ ସବୁ ପ୍ରକାରର ଔଷଧ ସେମାନେ ପ୍ରିଫର କରନ୍ତି।
ଔଷଧ ଖାଇଦେବେ, ଇଏ କରିବେ, ଫେର
ଆୟୁର୍ବେଦିକ କହିବା, ହୋମିଓପାଥି କହିବା, ସବୁ ଟାଇପ୍।
ସବୁ ଟାଇପ୍ ଅଲ୍ଟରନେଟିଭ ମେଡିସିନ ବି ବହୁତ ଟ୍ରାଏ କରନ୍ତି। ତ ଯେମିତିକି ମୁଁ ଫାର୍ଷ୍ଟ ଡେଫିନେସନ ଅନୁସାରେ ତୁମକୁ କହିଲି, ଯେକୌଣସି କପଲ୍ ଆଟଲିଷ୍ଟ ବର୍ଷେ ଖଣ୍ଡେ ଟ୍ରାଏ କରିବା କଥା। ବାଇ ଯଦି ସେମାନଙ୍କର ନଲେଜ ଅଛି ଓଭୁଲେସନ୍ ଟାଇମ୍ ଉପରେ ବିଷୟରେ। ସୋ ଗୋଟେ ସ୍ତ୍ରୀ ଲୋକ କେବଳ ଗୋଟେ ପର୍ଟିକୁଲାର ପିରିୟଡ଼ରେ ହିଁ ପ୍ରେଗନେଣ୍ଟ ହେଇପାରିବ ଏଣ୍ଟାୟର ମେନ୍ଷ୍ଟ୍ରୁଆଲ ସାଇକେଲର।
ହେଇପାରିବ।
ତ ଗୋଟେ ସାଇକେଲ ହେଲା, ତାପରେ ଆଉ ଗୋଟେ ସାଇକେଲ ହେଲା, ତା ମଝିରେ ମୋଟେ 2 ଦିନ କି 3 ଦିନ ହିଁ ପ୍ରେଗନେଣ୍ଟ ହେଇପାରିବ।
ସୋ ସେଇ ଜିନିଷର ଯଦି କପଲଙ୍କର ନଲେଜ ଅଛି, ସେମାନେ ସେଇ ପିରିୟଡ଼ ଭିତରେ ଆଟଲିଷ୍ଟ ୱାନ୍ ଇୟର୍ ଖଣ୍ଡେ ଟ୍ରାଏ କରିବା କଥା। ଯଦି ପ୍ରେଗନେନ୍ସି ନ ରହୁଛି, ତାହେଲେ ଦେ should suspect କି maybe something is wrong with us and then go and visit a doctor.
Okay, so it's important one. ଯେତେବେଳେ ବି ଆପଣଙ୍କର କିଛି ବି ଏମିତି ପ୍ରୋବ୍ଲେମ୍ ଦେଖାଯାଉଛି, ତ ଆପଣ ମ୍ୟାଡ଼ାମ୍ ଯେମିତି କହିଲେ, ଗୋଟେ ପର୍ଟିକୁଲାର ପିରିୟଡ଼ ଥାଏ ଏବଂ ସେ ପିରିୟଡ଼ ଭିତରେ ଯଦି ଆପଣ କିଛି ଡିଫିକଲ୍ଟି ଦେଖୁଛନ୍ତି, ତାହେଲେ ନିହାତି ଯାଇକି ଆପଣ ଡାକ୍ତରଙ୍କୁ କନସଲ୍ଟ କରିବା କଥା। ତ ମ୍ୟାଡ଼ାମ୍, ବହୁତ ଗୁଡ଼ିଏ ରିଜନ୍ସ ଅଛି ଯେଉଁଟାକି ଇନଫର୍ଟିଲିଟିର ଯେଉଁଟା ରିସ୍କ ଥାଏ ତାକୁ ଇନକ୍ରିଜ୍ କରିଦିଏ। ଆମେ ଯଦି କହିବା ଆମେ କଣ୍ଟ୍ରୋଲ କରିପାରିବା, କିନ୍ତୁ କିଛିଟା ଜିନିଷ ଅଛି ଯେଉଁଟାକି ଆମେ ଚାହିଁବା ବି ମେ ବି ଏଗୁଡ଼ା ଆଫେକ୍ଟ କରୁଛି କି ଇନଫର୍ଟିଲିଟି ପାଇଁ। So what are the factors?
So ଯେମିତି ତୁମେ ଇନିସିଆଲି ହିଁ କହିଲ କି ICMR data ହଉ କି CDC data ହଉ, so it is already being noticed that over the years ଇନଫର୍ଟିଲିଟିର ରେଟ୍ଟା ବଢ଼ୁଛି।
ବଢୁଛି ଆଜ୍ଞା।
20 ବର୍ଷ ତଳେ, 25 ବର୍ଷ ତଳେ ଯେତେବେଳେ ଆମେମାନେ ପାଠ ପଢ଼ୁଥିଲୁ, ସେତେବେଳେ ଇନଫର୍ଟିଲିଟି ଏତେ ବଡ଼ ପାର୍ଟ ନଥିଲା ଗାଇନୋକୋଲୋଜିର।
ନଥିଲା।
ଏବେ ବଢ଼ୁଛି।
ବହୁତ କ୍ୱଚିତ ଦେଖାଯାଏ ସେତେବେଳେ।
ୟେସ୍, ମେ ବି ଆୱେରନେସ୍ ଟିକେ କମ୍ ଥିଲା, ବଟ୍ ବହୁତ ବହୁତ ଆଟଲିଷ୍ଟ ଇନସିଡେନ୍ସଟା କମ୍।
ପରସେଣ୍ଟେଜ ବି ବହୁତ କମ୍ ଥିଲା।
ବହୁତ କମ୍ ଥିଲା। ତ ଏବେ ବଢ଼ିବାର କାରଣ ହେଉଛି, ଯଦି ବହୁତ ବ୍ରଡଲି ତୁମକୁ କହିବି, ମେଲ୍ ଫ୍ୟାକ୍ଟର ବି ବଢ଼ୁଛି, ଫିମେଲ୍ସ ମାନଙ୍କର ପ୍ରୋବାବଲି ପ୍ରାଇମରୀ କଜେସ୍ ହେଉଛି ଡିଲେଡ୍ ଚାଇଲ୍ଡ ବର୍ଥ।
ଫିମେଲ ଫ୍ୟାକ୍ଟର ବି ବଢୁଛି।
ଆଜିକାଲି ଝିଅମାନେ career oriented, which is not wrong, they should also concentrate.
Career oriented, concentrate on their
Everybody wants a career. କିନ୍ତୁ କ୍ୟାରିୟର ଓରିଏଣ୍ଟେସନ୍ ହେଇ ହବାରୁ, or at least to develop a career, child bearingଟା late କରୁଛନ୍ତି। So that is one of the main causes. Child bearing late କଲେ ଆଉ କେତେ ଗୁଡ଼ାଏ ଗାଇନୋକୋଲୋଜିକାଲ କଣ୍ଡିସନ୍ସ ଅଛି, ଯେମିତି hormonal problems, endometriosis, myoma of the uterus, କେତେ ଗୁଡ଼ାଏ କଣ୍ଡିସନ୍ସ ଅଛି ଯେଉଁଟା ବଢ଼େ ଏଜ୍ ସହିତ। ତେଣୁ ସେଇ ସବୁ କାରଣ ଏଜ୍ ସହିତ ବଢ଼ିଯିବାରୁ ପ୍ରେଗନେନ୍ସି ହେବା ପାଇଁ ପ୍ରୋବ୍ଲେମ୍ ହୁଏ। ତା ଛଡ଼ା ସବୁ ସ୍ତ୍ରୀ ଲୋକମାନଙ୍କର ପ୍ରେଗନେନ୍ସି ହେବାର ଚାନ୍ସେସଟା ଏଜ୍ ସହିତ କମିଯାଏ। 20ରୁ 30 ଭିତରେ ବେଷ୍ଟ ଚାନ୍ସେସ୍ ଅଫ୍ ପ୍ରେଗନେନ୍ସି। 30ରୁ 35, good chances of pregnancy. After 35,
It's so difficult.
Reduced chances. After 37, very difficult.
Okay, ତ ମ୍ୟାଡାମଙ୍କ ହିସାବରେ the best time to getting pregnant is in between 20 to 30. Okay, ତ ମ୍ୟାଡାମ, ଏଇଟା ହେଲା ଯୋଉଟାକି ଆପଣ କହିଲେ ଏଜ୍ ହେଉଛି ଗୋଟେ ମେନ୍ ରିଜନ୍ ଯୋଉଟାକି ଆପଣଙ୍କର ଇନଫର୍ଟିଲିଟିର ରିସ୍କଟାକୁ ଟିକେ
ବଢ଼ଉଛି ଫିମେଲ ମାନଙ୍କରେ।
ଫିମେଲ ମାନଙ୍କର। ଆଚ୍ଛା, ଫିମେଲ ମାନଙ୍କର ଆଉ କ'ଣ କ'ଣ କଜ୍ ରହିଛି?
ଆଉ କଜ୍ is probably tubes ପାଇଁ ଯଦି ଏଫେକ୍ଟ କରୁଛି ବୋଲି ଆମେ ଯଦି ଦେଖିବା, then unsafe sexual practices, termination of pregnancies, unwanted pregnancy, Termination of unwanted pregnancies.
Unwanted pregnancy.
Even if unwanted pregnancies are terminated safely, ଯୋଉଟା କରିବା ଉଚିତ, unsafe terminations ତ ବହୁତ increase କରିଦେବ risk, but sexual practices will increase chances of pelvic inflammatory diseases, sexually transmitted diseases, ଯୋଉଟା କି ବହୁତ ସିଭିୟରଲି ଇମ୍ପେୟାର କରିବ ପ୍ରେଗନେନ୍ସି ରହିବାର ଚାନ୍ସେସ୍। ଆଉ unsafe practices for termination of pregnancy ତ understandable, it will severely damage the tubes and pelvis, ମାନେ ଯେଉଁ ସବୁ ଫ୍ୟାକ୍ଟର୍ସ ଦରକାର ଫିମେଲ ମାନଙ୍କର ଇଜିଲି ପ୍ରେଗନେନ୍ସି ରହିବା ପାଇଁ।
ଆଚ୍ଛା, ତ ଆଉ ଗୋଟେ କଥା ମ୍ୟାଡ଼ାମ, ବର୍ତ୍ତମାନ ଶୁଣାଯାଉଛି ଏବଂ ସମସ୍ତ ଡାକ୍ତରମାନେ ବି କହୁଛନ୍ତି କି ଆପଣ ଯଦି ଦରକାରଠୁ ଅଧିକା ଓଜନ ଆପଣଙ୍କର ହେଇଯାଉଛି, ସେଇଟା ବି ଆପଣଙ୍କର ପ୍ରେଗନେଣ୍ଟ ହବାରେ କିଛିଟା ରିସ୍କ ଆଣୁଛି। ନ ହବାରେ।
କରେକ୍ଟ। ତ ମେ ବି ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ। ସୋ ଏଇ ଦୁଇ ତିନିଟା ପଏଣ୍ଟକୁ ଛାଡ଼ିଦେଲେ ୱେଟ୍ ଗେନ୍ଟା or abnormal weight gain ଟା also very important cause.
ୱେଟ୍ ଗେନ୍ଟା
Directly impact ନ ପକେଇ ପାରେ, ଇନଡାଇରେକ୍ଟଲି ପକେଇବ।
କିନ୍ତୁ ଇନଡାଇରେକ୍ଟଲି ପକାଏ।
କାରଣ ଡାଇରେକ୍ଟଲି ଏଥିପାଇଁ ପକେଇନି କି ତୁମେ ଦେଖିବ କି ବହୁତ ଲେଡିଜ୍ ଅଛନ୍ତି ଯେଉଁମାନଙ୍କ BMI, ମାନେ ୱେଟ୍ ହାଇଟ୍ ରିଲେଟେଡ୍ ଯୋଉଟା, ବହୁତ ହାଇ ହେଇପାରେ, ବଟ୍ ସେମାନେ ବହୁତ ଫର୍ଟାଇଲ୍। ଆଉ ଜଣେ ଜଣେ ନର୍ମାଲ ୱେଟ୍ ଅଛନ୍ତି। ତେଣୁ ଲୋକମାନେ ଏଇଟା ଭୁଲ ବୁଝିବା କଥା ନୁହେଁ କି ଯିଏ ବି ଟିକେ ମୋଟା କି କ'ଣ କି ଟିକେ ଓଭର ୱେଟ୍, ତାର ପ୍ରେଗନେନ୍ସି ରହିବାର ଚାନ୍ସେସ୍ କମିଯିବ। So indirectly it can increase chances of infertility. ତମ ଥାଇରଏଡ୍ ଡିଜିଜେସ୍ ବଢ଼େଇବ, ତମର ଓଭୁଲେସନ୍ ହେବାର ଚାନ୍ସେସ୍ କୁ କମେଇଦେବ।
କମେଇଦବ।
So indirect causes by changing hormonal profile, male hormone ଲେଭେଲ୍ସଟା ବଡିରେ ବଢ଼େଇବ ଯଦି ମୋଟା ହେଇଯିବ ଜଣେ। ସୋ ସେଇ ୱେରେ ଇମ୍ପାକ୍ଟ କରିପାରିବ। ଆଉ ମୋଟାଟା ମେନ୍ ମାନଙ୍କୁ ବି ଏଫେକ୍ଟ
ଆଫେକ୍ଟ କରେ। ତ ଯୋଉଟା ୱେଟ୍ ଗେନ୍ କଥା ଆମେ କହିବା, ସେଇଟା ବୋଥ୍ ମେଲ୍ ଆଉ ଫିମେଲକୁ
ତାଙ୍କ ଡାଇବେଟିସ୍ର ରିସ୍କଟା ବଢ଼େଇବ।
ସୋ ଡାଇବେଟିସ୍ ରିସ୍କ ବଢ଼ିଗଲେ ଅଟୋମେଟିକାଲି ମେଲ୍ ଫ୍ୟାକ୍ଟରଟା ବଢ଼ିଯିବ।
ଓକେ, ତ ମ୍ୟାଡାମଙ୍କର କହିବା କଥା, ଯଦିଓ ଡିରେକ୍ଟଲି ସେଇଟା ଆଫେକ୍ଟ କରେନି, କିନ୍ତୁ ଏମିତି କିଛିଟା ଡିଜିଜେସକୁ ସେଇଟା ଇନକ୍ରିଜ୍ କରେ ବା ଯେମିତିକି ମ୍ୟାଡାମ କହିଲେ କି ଥାଇରଏଡ୍ କହିବା, ଡାଇବେଟିସ୍ କହିବା, ଯୋଉଟାକି ଆପଣଙ୍କର ଇନଫର୍ଟିଲିଟିର ଚାନ୍ସେସଟା ଆଉ ଟିକେ ବଢ଼େଇ ଦିଏ। ଓକେ, ତ ମ୍ୟାଡାମ, ଆଉ ଜଣେ କଲର ଲାଇନରେ ଅଛନ୍ତି, ଆମେ କଥା ହେଇଯିବା ଟିକେ ତାଙ୍କ ସହିତ। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡାମ, ନମସ୍କାର। କିଏ କହୁଛନ୍ତି ଆପଣ?
ମୁଁ ବମ୍ବେରୁ ମାନସୀ କହୁଛି।
ଓକେ ମାନସୀ ମ୍ୟାଡାମ।
8 ବର୍ଷ ହେଇଗଲା ବାହାଘର ହେଲାଣି। ପିଲାଟେ ଆଜି ତକ ହେଉନାହିଁ। ଡକ୍ଟର ପାଖକୁ ଗଲା ବେଳକୁ କହୁଛନ୍ତି ନା।
ଆଜ୍ଞା ମ୍ୟାଡାମ, ମୁଁ ପ୍ରଥମତଃ ଆପଣଙ୍କୁ ରିକ୍ୱେଷ୍ଟ କରିବି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିବା ପାଇଁ।
ହଁ।
ଆଜ୍ଞା, ତ କ'ଣ କହୁଛନ୍ତି ଡକ୍ଟର? ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ, କ'ଣ କହୁଛନ୍ତି ଡକ୍ଟର?
ତମ ସ୍ୱାମୀର ମିଷ୍ଟେକ୍ ଅଛି। ହେଲେ ତିନି ଥର ଡାକ୍ତର କତିକି ଯାଇ ସାରିଲୁଣୁ, ତିନି ଡକ୍ଟର ଚେଞ୍ଜ କରିସାରିଲୁଣୁ, ଗାଁରେ ବି ଦି ଥର ଚେଞ୍ଜ କରିସାରିଲୁଣୁ, କାହିଁ ମିଷ୍ଟେକ୍ ଦୂର ହଉନି କଣ ପାଇଁ?
ଓକେ, ଠିକ ଅଛି ମ୍ୟାଡାମ। ତ ଆପଣ ଗୋଟେ ବହୁତ ଜେନେରାଲ ପ୍ରଶ୍ନ ପଚାରିଛନ୍ତି, କ'ଣ ମିଷ୍ଟେକ୍ ସେଟା ତ ଆମେ ଫୋନରେ ଡିଟେକ୍ଟ କରିପାରିବାନି, କିନ୍ତୁ ରିକ୍ୱେଷ୍ଟ କରିବି ଆପଣଙ୍କୁ ଥ୍ରୁ ଆଉଟ୍ ଦ ଏପିସୋଡ ଆମ ସହିତ ରହିବା ପାଇଁ।
ହଜବେଣ୍ଡକୁ ଅର୍ଶ ଅଛି।
ଅର୍ଶ ଅଛି?
ହଁ।
ଓକେ, ତ madam, we got a point ଏବଂ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଥ୍ରୁ ଆଉଟ୍ ଦ ଏପିସୋଡ ଆପଣ ଆମ ସହିତ ରହିବା ପାଇଁ। ଯାହା ବି ଆମେ ଡିସ୍କସନ୍ କରୁଛୁ, ହୋପଫୁଲି ଆପଣଙ୍କୁ ସେଇଠୁ ଆପଣଙ୍କର ଆନ୍ସର ମିଳିଯିବ। ଅଦରୱାଇଜ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, କେବେ ଯଦି ଆପଣ ଓଡ଼ିଶା ଆସୁଛନ୍ତି, କାଇଣ୍ଡଲି ମ୍ୟାଡାମଙ୍କ ସହିତ କନସଲ୍ଟ କରିବା ପାଇଁ। ଓକେ?
ହଁ।
Thank you, thank you so much. ତ ମ୍ୟାଡ଼ାମ୍, ଯେଉଁ କଥା ଆମେ କହୁଥିଲୁ କି ଫିମେଲ୍ ମାନଙ୍କର କ'ଣ କ'ଣ ରିସ୍କ ଫ୍ୟାକ୍ଟର ଅଛି, ଆଗକୁ ଆମେ ଆଉ କିଛିଟା ଫ୍ୟାକ୍ଟର ବିଷୟରେ କଥା ହେବା ଏବଂ ବୋଥ୍ ମ୍ୟାଡ଼ାମ୍ ଯେମିତି କହିଲେ, ଆମର କଲର କହିଲେ, ମେଲ୍ ମାନଙ୍କର କ'ଣ କ'ଣ ଫ୍ୟାକ୍ଟର୍ସ ଆଫେକ୍ଟ କରିପାରିବ, ସେ ବିଷୟରେ ବି ଡିଟେଲ୍ କଥା ହେବା, କିନ୍ତୁ after the short break. Break ପରେ welcome ଆପଣଙ୍କୁ। ଆପଣ ଦେଖୁଛନ୍ତି ହ୍ୟାଲୋ ଡକ୍ଟର ଲାଇଭ୍ ଏବଂ ମୋ ସହିତ ଅଛନ୍ତି ଯେଉଁ ମ୍ୟାଡ଼ାମ୍, ସେ ମ୍ୟାଡ଼ାମ୍ ଆପଣଙ୍କୁ ବହୁତ ବଢ଼ିଆ ଇନଫର୍ମେସନ୍ ଆଜି ଦେଉଛନ୍ତି। ତ ଆରମ୍ଭ କରିବା ସେଇ ଡିସ୍କସନ୍ ଯେଉଁଟା ଆମେ ଯେଉଁଠୁ ଛାଡ଼ିଥିଲୁ ମ୍ୟାଡ଼ାମ୍। ତ ଇନଫର୍ଟିଲିଟିର ରିସ୍କ ଫ୍ୟାକ୍ଟର ଉପରେ ଆମେ କଥା ହେଉଥିଲୁ ଏବଂ ଆପଣ କହିଲେ କି ୱେଟ୍ ଗେନ୍ର ଗୋଟେ କଥା କହିଲେ ବା ଆଉ କିଛିଟା ଫ୍ୟାକ୍ଟର୍ସ ଆପଣ କହିଲେ। ମ୍ୟାଡ଼ାମ୍, ଆମେ ଯଦି ମେଲ୍ ମାନଙ୍କ କଥା କହିବା, ତାଙ୍କର ଜେନେରାଲି କ'ଣ କ'ଣ ଫ୍ୟାକ୍ଟର୍ସ ରହୁଛି?
ତ ମେଲ୍ ମାନଙ୍କର ଲାଷ୍ଟ ମୁଁ ଯେମିତି ଆମେ ଡିସ୍କସ୍ କରିଥିଲେ, ଲାଷ୍ଟ ଫ୍ୟୁ ଡିକେଡ୍ସ ହେଲାଣି ବହୁତ abnormally globally all over the world ଫର୍ଟିଲିଟିଟା କମି କମି ଯାଉଛି ବୋଲି ଦେଖିବାକୁ ମିଳୁଛି। ସୋ ପ୍ରାଇମରୀ ରିଜନ୍ ଏବେ ରିସର୍ଚର୍ସ ମାନେ ଭାବୁଛନ୍ତି କି ପ୍ରୋବାବଲି ଷ୍ଟ୍ରେସ୍, ଏନଭିରନମେଣ୍ଟ, କାରଣ ଏନଭିରନମେଣ୍ଟଟା ଏତେ ଖରାପ ହେଇଗଲାଣି, ଆଣ୍ଡ ସେକେଣ୍ଡ ହେଉଛି exposure to abnormal radiation, laptops, mobile phones and various other sources of electromagnetic radiation.
ଷ୍ଟ୍ରେସ୍,
ଏଇ କାରଣ ସକାଶେ ପ୍ରୋବାବଲି ବହୁତ ମେଲ୍ ଫ୍ୟାକ୍ଟରଟା ବଢ଼ି ଯାଉଛି। ଷ୍ଟ୍ରେସଟା ଗୋଟେ ମେନ୍ କାରଣ। ଆଉ
ଷ୍ଟ୍ରେସଟା ମ୍ୟାଡ଼ାମ୍ ୱିମେନ୍ ମାନଙ୍କୁ ବି ଆଫେକ୍ଟ କରିପାରିବ କି?
ନିଶ୍ଚୟ ଏଫେକ୍ଟ କରିପାରିବ, ବଟ୍ ୱିମେନ୍ ଆଜିକାଲି ଅବଶ୍ୟ ବହୁତ ଲୋକ ୱାର୍କ, ବହୁତ ସ୍ତ୍ରୀ ଲୋକମାନେ ୱାର୍କ କଲେଣି and they are also having similar work related and life related stress.
Stress equally personal life ରେ, ପ୍ରଫେସନାଲ ଲାଇଫ ରେ।
but କରେକ୍ଟ, ବଟ୍ ମେନ୍ ମାନଙ୍କର ଟ୍ରାଡିସନାଲି ଅଧିକା ଷ୍ଟ୍ରେସ୍ ଫ୍ୟାକ୍ଟର ବୋଲି ଭାବିବାକୁ ପଡ଼େ। ଜବ୍ କରୁଛନ୍ତି, ପଇସା ଅର୍ନ କରିବାର ଅଛି, ଛୁଆମାନଙ୍କୁ ବଢ଼େଇବାର ଅଛି, ଘର ବନେଇବାର ଅଛି, ଗାଡ଼ି ବନେଇବାର ଅଛି।
But I differ. I do always think that female ମାନଙ୍କର ବି ସେମ୍ ପ୍ରୋବ୍ଲେମ ଥାଏ।
Absolutely correct. So that is one factor, stress. But environmental pollutants ଯୋଉଟା ମୁଁ କହିଲି, ସୋ ବହୁତ ଗୁଡ଼ାଏ ପଲ୍ୟୁଟେଣ୍ଟସ୍, ଏନଭାୟରନମେଣ୍ଟ ତ ବହୁତ ଖରାପ ହେଇଗଲାଣି।
ଖରାପ ହେଇଗଲାଣି, ଆଜ୍ଞା।
ଯୋଉ ପରିବା ଖାଉଛନ୍ତି, ଯୋଉ ଫ୍ରୁଟ୍ସ ଖାଉଛନ୍ତି, ଯୋଉ ଡାଏଟ୍ ଖାଉଛନ୍ତି, ସବୁଥିରେ ବହୁତ ଗୁଡ଼ାଏ ତାକୁ କହନ୍ତି ଏଣ୍ଡୋକ୍ରାଇନ୍ ଡିସରପ୍ଟର୍ସ।
Polluted, ସବୁ କିଛି।
ସୋ ସେଇଥିରେ ବହୁତ ଇଷ୍ଟ୍ରୋଜେନିକ୍ ଫ୍ୟାକ୍ଟର୍ସ ଅଛି, ଗୋଟେ ଟାଇପ୍ର ହରମୋନ୍ ଯେଉଁଟା ଯଦି ମେନ୍ ମାନେ କନଜ୍ୟୁମ୍ କରୁଛନ୍ତି, ତାଙ୍କର ଯେଉଁ ସ୍ପର୍ମାଟୋଜେନେସିସ୍, ତାଙ୍କର ଯେଉଁ ପ୍ରୋସେସ୍ରେ ତାଙ୍କର ବଡିରେ ସ୍ପର୍ମସ୍ କ୍ରିଏଟ୍ ହେବା କଥା, ସେଇ ପ୍ରୋସେସଟାକୁ ଭେରିୟସ୍ ଷ୍ଟେଜେସରେ ହ୍ୟାମ୍ପର କରୁଛି।
Create ହବା କଥା, ହଁ।
So that is one of the major cause. Heat, global rising heat, ଏଇଗୁଡ଼ାକ ସବୁ। ଆଉ ଯେମିତି ମୁଁ କହିଲି ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍, ମୋବାଇଲ ଫୋନ୍ସ, ସେଥିପାଇଁ ଆଜିକାଲି କୁହାହେଉଛି don't keep it in the waist men ମାନଙ୍କୁ।
ତ ରେଡିଏସନ କଥା କହିଲେ କି ମ୍ୟାଡାମ ଯୋଉଟା କହିଲେ, ଷ୍ଟ୍ରେସ୍ କଥା କହିଲେ, ଯୋଉଟା କି ଜେନେରାଲି ଆଫେକ୍ଟ କରୁଛି ଏବଂ ଗ୍ଲୋବାଲ ୱାର୍ମିଂ କଥା ବି ଆମେ କହିଲେ।
Correct.
ତ ମ୍ୟାଡାମ, ଆଉ ଜଣେ କଲର ଅଛନ୍ତି, ତାପରେ ମୁଁ ପୁଣି ଥରେ ଆପଣଙ୍କୁ କିଛିଟା ପ୍ରଶ୍ନ ନିହାତି ପଚାରିବି। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡାମ, କିଏ କହୁଛନ୍ତି ଆପଣ?
ମୁଁ କଟକରୁ ଝୁନୁ କହୁଛି।
ଓକେ ମ୍ୟାଡାମ, କ'ଣ ଆଜି ଜାଣିବା ପାଇଁ ଚାହିଁବେ, କ'ଣ ପ୍ରଶ୍ନ ଅଛି?
ମୁଁ ଟିକେ କହୁଛି କାହିଁକି ମୋ ଯାଙ୍କର 4 ବର୍ଷ ବାହାଘର ଚାଲିଲାଣି।
ଆଜ୍ଞା ମ୍ୟାଡାମ।
ପିଲା ମନ୍ଥଲି ଠିକ ରହୁଛି, କିନ୍ତୁ ପିଲା ରହୁନାହିଁ କାହିଁକି?
ଆଚ୍ଛା, ଆପଣ କନସଲ୍ଟ କରିଛନ୍ତି କୋଉ ଡକ୍ଟରଙ୍କୁ?
କରିଥିଲି, ମେଡିସିନ ଖାଉଥିଲେ, କିନ୍ତୁ ପିଲା ରହୁନି କାହିଁକି?
ଓକେ, ବୟସ କେତେ ଆପଣଙ୍କ ଯାଙ୍କର?
ସେ 22+ ହବ।
ବୟସ କେତେ?
ବୟସ?
22+ ହବ।
22 ବର୍ଷ।
22 ବର୍ଷ, ଓକେ। କ'ଣ କହିବେ?
ତ ଫାର୍ଷ୍ଟ ମୁଁ ତାଙ୍କୁ ଏହା କହିବାକୁ ଚାହିଁବି କି 4 ବର୍ଷ ବାହାଘର ପରେ ଆଉ ସ୍ୱାମୀ ସ୍ତ୍ରୀ ବି ଯଦି ଏକାଠି ରହୁଛନ୍ତି, ତାମାନେ ସ୍ୱାମୀ ଆଉ କୋଉଠି ଚାକିରି କରୁନାହାନ୍ତି କି କ'ଣ, କି ୱାଇଫ୍ ଗାଁରେ ଯଦି ଏକାଠି ଯଦି ରହୁଛନ୍ତି, ତାହେଲେ ମେଡିସିନ ଖାଇକି କିଛି ଲାଭ ନାହିଁ।
ପରେ, ହଁ।
ଆଗ ଟେଷ୍ଟ କରିବା ଦରକାର। ସୋ ସେମାନେ ଗୋଟେ ଗାଇନୋକୋଲୋଜିଷ୍ଟ ଭିଜିଟ୍ କରିବା କଥା କି 4 ବର୍ଷ ହେଲା ଛୁଆ ପିଲା ରହୁନି, ଆଉ କିଛିଟା ସ୍ପେସିଫିକ୍ ଟେଷ୍ଟ ଅଛି ଯେଉଁଟା ମୁଁ କହୁଥିଲି, ଟ୍ୟୁବ୍ସ ଦେଖିବା ପାଇଁ ଟେଷ୍ଟ କରିବେ, ହଜବେଣ୍ଡର ଟେଷ୍ଟ କରିବେ ଆଉ ୱାଇଫ୍ର ଆଉ କିଛିଟା ଟେଷ୍ଟ କରିବେ, ତାହେଲେ ହୁଏତ କିଛି ଗୋଟେ କାରଣ ଜଣାପଡ଼ିପାରେ। ତେଣୁ ତାଙ୍କର ଫର୍ଷ୍ଟ ଆଡ଼ଭାଇସ୍ ହେବ visit a doctor And do tests to know what is the problem.
consult a doctor. Okay, so thank you, madam. Hopefully ଆପଣ ବୁଝି ଯାଇଥିବେ କି ମ୍ୟାଡ଼ାମଙ୍କର କ'ଣ ଆପଣଙ୍କୁ ଆଡ଼ଭାଇସ୍ ରହିଛି। ଆପଣ ନିହାତି ଜଣେ ଡକ୍ଟରଙ୍କୁ କନସଲ୍ଟ କରିଲା ପରେ କିଛିଟା ଟେଷ୍ଟ ଥାଏ ତାର, ତ ଇନଭେଷ୍ଟିଗେସନ୍ ପାଇଁ ବା ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ତାକୁ ଡିଟେକ୍ଟ କରିବା ପାଇଁ କିଛିଟା ପରୀକ୍ଷା, ପ୍ରାଥମିକ ପରୀକ୍ଷା ଯଦି ଆମେ କହିବା, ନିହାତି ଦରକାର।
କିଛିଟା ପରୀକ୍ଷା ପତ୍ର,
ତ ସେଇ ବିଷୟରେ ଆପଣ ଆମ ସହିତ ଏପିସୋଡ଼ରେ ରୁହନ୍ତୁ, ଆମେ ଆଗକୁ କଥା ହେବା। ତ ମ୍ୟାଡ଼ାମ୍, ଆମେ ରିସ୍କ ଫ୍ୟାକ୍ଟର ଉପରେ କଥା ହେଲେ, ଗୋଟେ ଛୋଟ ପ୍ରଶ୍ନ ଯେଉଁଟାକି ବେଳେବେଳେ ଶୁଣିବାକୁ ମିଳେ, ସ୍ମୋକିଂ କହିବା, ଆଲକୋହଲ କହିବା, ସେଇଟା ଇନଫର୍ଟିଲିଟିର ରିସ୍କକୁ ଇନକ୍ରିଜ୍ କରେ କି?
ସୋ ସ୍ମୋକିଂ ଡେଫିନେଟଲି ଇନକ୍ରିଜ୍ କରେ। ଆଉ smoking mostly male factor increase କରେ, ଫିମେଲ୍ ଫ୍ୟାକ୍ଟର ମଧ୍ୟ ଇନକ୍ରିଜ୍ କରେ, ବଟ୍ ତା ପାଇଁ କି ଏଭିଡେନ୍ସ ଟିକେ କମ୍ ଅଛି।
କମ୍ ଅଛି।
ଆଉ ସେମିତି ବି ଫିମେଲ୍ ସ୍ମୋକର୍ସ ପ୍ରୋବାବଲି କମ୍ ଅଛନ୍ତି ମେନ୍ ଅପେକ୍ଷା।
ଅଛନ୍ତି।
ବଟ୍ ମେନ୍ ମାନଙ୍କର ଯେମିତିଆ ଲଙ୍ଗ କ୍ୟାନ୍ସର ସହିତ ଡାଇରେକ୍ଟ ଲିଙ୍କ ପାଇଛନ୍ତି ରିସର୍ଚ୍ଚର ମାନେ, ସେମିତି ସ୍ମୋକିଂ ଆଉ ତାଙ୍କର ସେମିନାଲ ଫ୍ଲୁଇଡର କାଉଣ୍ଟ ଆଉ ମୋଟିଲିଟି ସେଗୁଡ଼ାକ ସହିତ ଲିଙ୍କ ଅଛି। ତ ସେଇଟା for sure smoking is harmful for fertility. In fact ଆଜିକାଲି ବହୁତ ଗୁଡ଼ାଏ କଣ୍ଟ୍ରିଜରେ ଯେମିତି ୱାର୍ଣ୍ଣିଂ ଲେବଲ୍ ଥାଏ ପ୍ୟାକେଟ୍ରେ, "Smoking is injurious for health", ସେମିତି ଆଜିକାଲି ଲେଖା ହେଉଛି "Smoking is injurious for fertility."
Packet. Health.
So smoking is definitely bad. Alcohol, I don't think it has any direct impact unless କିଏ ଗୋଟେ ଏତେ alcoholic କି liver damage and other bodily damage ଯଦି ହଉନି, then alcohol is not as bad as smoking.
Okay, ତ ଏଇଗୁଡ଼ା ହେଉଛି ରିସ୍କ ଫ୍ୟାକ୍ଟର୍ସ ଯେଉଁଟାକି ଆପଣଙ୍କର ଇନଫର୍ଟିଲିଟିର ରିସ୍କକୁ ଆହୁରି ଇନକ୍ରିଜ୍ କରେ। ତ ଓଭରଅଲ୍ ମ୍ୟାଡ଼ାମ୍, ଆମେ ଯାହା ବି କଥା ହେଲୁ କି ଆପଣ କହିଲେ କି ରିଜନ୍ କ'ଣ ରହିଛି ବା କେତେ ଦିନ ପରେ ଆପଣ ଡକ୍ଟର କନସଲ୍ଟ କରିବା କଥା, ଡକ୍ଟର କନସଲ୍ଟ କଲା ପରେ ଯେଉଁଟା ଆପଣ ବର୍ତ୍ତମାନ କଲରଙ୍କୁ କହିଲେ କି କ'ଣ କ'ଣ ଟେଷ୍ଟ ସେମାନେ କଲେ ଜାଣିପାରିବେ ବା ଡକ୍ଟରମାନେ ୟୁଜୁଆଲି କ'ଣ ଟେଷ୍ଟ କରିବା ପାଇଁ ଆଡ଼ଭାଇସ୍ ଦିଅନ୍ତି?
ସୋ ଯେମିତି ଆମର କଲର କଲ୍ କରିଥିଲେ, ତାଙ୍କ କେସ୍ରେ ସେମାନେ ଏଜ୍ ବହୁତ କମ୍ ଅଛି ୱାଇଫ୍ର, 22, ହଜବେଣ୍ଡ ବି ସେଇ ପାଖାପାଖି 30ରୁ କମ୍ ହେଇଥିବେ।
22 ଅଛି। ଏବଂ 4 ବର୍ଷ ବାହାଘର
ସୋ ସେମିତି ସେମାନେ ଏକଦମ ଇନିସିଆଲ ଯେତେବେଳେ ଗୋଟେ ଡକ୍ଟର ପାଖକୁ ଯିବେ, ତାଙ୍କର ମିନିମମ୍ କିଛିଟା ବ୍ଲଡ୍ ଟେଷ୍ଟ ହେବା କଥା, କିଛି ହର୍ମୋନାଲ ଟେଷ୍ଟ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକଙ୍କର କିଛିଟା ବ୍ଲଡ୍ ଟେଷ୍ଟ, ସ୍ୱାମୀର ଗୋଟେ ସେମିନାଲ ଫ୍ଲୁଇଡ୍ ପରୀକ୍ଷାଟା ହେବା କଥା, ଯେଉଁଟା ଧାତୁ ପରୀକ୍ଷା କହନ୍ତି ଓଡ଼ିଆରେ, ଆଉ ଗୋଟେ ଭଲ ଅଲ୍ଟ୍ରାସାଉଣ୍ଡଟେ ହେବା କଥା ସ୍ତ୍ରୀର, ଆଉ HSG ବୋଲି ଗୋଟେ ଟେଷ୍ଟ ଥାଏ, ହିଷ୍ଟେରୋସାଲପିଙ୍ଗୋଗ୍ରାଫି। ସେଇଟା ଗୋଟେ ଟାଇପ୍ର ଏକ୍ସରେ, ସେଇଟା ଟ୍ୟୁବ୍ସ ଦେଖିବା ପାଇଁ। ଆମେ ଇନିସିଆଲି ଡିସ୍କସ୍ କରିଥିଲେ କି ଫାଲୋପିଆନ୍ ଟ୍ୟୁବ୍ସ ଦୁଇଟା ଥାଏ ସ୍ତ୍ରୀ ଲୋକମାନଙ୍କର, ସେଇଟା ହେଲ୍ଦି ହେବା ଦରକାର। ସେ ଫାଲୋପିଆନ୍ ଟ୍ୟୁବ୍ ସବୁଠୁ important structure for getting pregnant.
Getting pregnant,
ହଁ। ସୋ ସେଇଟାକୁ ଟେଷ୍ଟ କରିବା ଦରକାର। HSGଟା ହେଉଛି ଗୋଟେ common screening test to see whether tubes are okay. So ଆମ କଲର ଭଳିଆ ପେସେଣ୍ଟ ରଫଲି ଏଇ ଚାରିଟା ଟେଷ୍ଟ ଫର୍ଷ୍ଟ ଷ୍ଟେପ୍ରେ କରିବା ଉଚିତ।
ଓକେ, ତ ଯେତେବେଳେ ବି ଆପଣ କହିଲେ ଏଇ ଚାରିଟା ଟେଷ୍ଟ ପରେ ହିଁ ଡକ୍ଟରମାନେ କିଛି କହିପାରିବେ କି କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ। ତ ମୁଁ କଣ୍ଟିନ୍ୟୁ କରିବି ଆମର ଡିସ୍କସନ୍, ତା ପୂର୍ବରୁ ଜଣେ କଲର ଅଛନ୍ତି, let's C ତାଙ୍କର କ'ଣ କହିବାର ଅଛି। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି ମ୍ୟାଡ଼ାମ୍, କୋଉଠୁ କହୁଛନ୍ତି?
ବୈଜୟନ୍ତୀ କହୁଥିଲି ବ୍ରହ୍ମପୁରରୁ।
ଓକେ ବୈଜୟନ୍ତୀ ମ୍ୟାଡ଼ାମ୍, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି।
ଆଚ୍ଛା, ତ ଆଜି କ'ଣ ଜାଣିବା ପାଇଁ ଚାହିଁବେ?
ମ୍ୟାମ୍, ଏ ପ୍ରେଗନେନ୍ସି ବିଷୟରେ। ମୋର ବି ମ୍ୟାରେଜ ହେଇଗଲାଣି, 2 ଇୟର୍ସ ହେଇଗଲାଣି।
କେତେ ବର୍ଷ ଆପଣଙ୍କର ମ୍ୟାଡାମ?
23।
23, ଓକେ। ତ କ'ଣ ପ୍ରଶ୍ନ ଅଛି ଆଜି?
ମ୍ୟାମ୍, ମୁଁ ସବୁ ଟେଷ୍ଟ କଲି, ଟେଷ୍ଟ ପରେ ଧରା ପଡ଼ିଲା ନା PCOD problem ଅଛି ମୋର। ତ ସେଇ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଥିଲି, କ'ଣ କେମିତି।
ଆଚ୍ଛା ମ୍ୟାଡାମ, କ'ଣ କହିବେ?
ତ PCOD କିମ୍ବା PCOS ଯଦି ଆପଣଙ୍କ ଡାଇଗ୍ନୋସିସ୍ ହେଇଛି, ତାହେଲେ ମୁଁ ଅନୁମାନ କରୁଛି କି ପିରିୟଡ଼୍ସଟା ମାସକୁ ମାସ ଠିକ୍ରେ ହେଉନି ଆଉ ଯେଉଁ ଅଣ୍ଡାଟା ମାସକୁ ଥରେ ସ୍ତ୍ରୀ ଲୋକମାନଙ୍କର ବାହାରିବା ଦରକାର, କାରଣ ଯେଉଁଦିନ ଅଣ୍ଡା ବାହାରିବ କେବଳ ସେଇ ସମୟରେ ପ୍ରେଗନେଣ୍ଟ ହେଇପାରିବ, ସେଇ ପ୍ରୋସେସଟା ତାଙ୍କର ଠିକ୍ରେ ହେଉନି। ତ I think ତାଙ୍କ ଡକ୍ଟର ଏଇ ଟ୍ରିଟମେଣ୍ଟଟା ତାଙ୍କୁ ଦେବେ କିମ୍ବା ଦେଇଥିବେ, ଯେଉଁଥିରେ କିଛିଟା ଟ୍ୟାବଲେଟ୍ସ ଆଉ ଇଞ୍ଜେକ୍ସନ୍ ଦେବେ ଏଗ୍ କିମ୍ବା ଅଣ୍ଡା ବଢ଼େଇବା ପାଇଁ। ଆଉ ତାପରେ ସେମାନଙ୍କର ପ୍ରେଗନେନ୍ସି ପାଇଁ ତାଙ୍କୁ ସେଇ ଅନୁସାରେ ଆଡ଼ଭାଇସ୍ ଦେବେ କି କେଉଁଦିନ ଏଗ୍ସ ବାହାରୁଛି ଆଉ କେମିତି ବାହାରିବ। ଅଲ୍ଟ୍ରାସାଉଣ୍ଡ କରିକି ଦେଖିପାରନ୍ତି ଅଣ୍ଡାଟା ବାହାରୁଛି ନ ବାହାରୁଛି। ଏମିତି କରିକି ତାଙ୍କୁ କିଛି ମାସ ଟ୍ରିଟମେଣ୍ଟ ଦେଇକି ଦେଖିବେ ପ୍ରେଗନେଣ୍ଟ ହେଉଛି କି ହେଉନି। ଯଦି ଏ ଗୋଟିଏ ପ୍ରୋବ୍ଲେମ୍, ସେଇଟା PCOD, ତାହେଲେ ତାର ଟ୍ରିଟମେଣ୍ଟଟା ଏତେ ଡିଫିକଲ୍ଟ ନୁହେଁ ଆଉ ଟ୍ୟାବଲେଟ୍ ଇଞ୍ଜେକ୍ସନ୍ ଦେଇକିନା ପ୍ରେଗନେନ୍ସି 6 ମାସ ଭିତରେ ହେବାର ଭଲ ସମ୍ଭାବନାଟା ରହୁଛି।
ଅଛି। ଆଜ୍ଞା, okay, so thank you madam. ଭାବୁଛି କି ମ୍ୟାଡ଼ାମଙ୍କର କଥା ଆପଣଙ୍କୁ ନିହାତି ଭାବରେ କିଛିଟା ହେଲ୍ପ କରିବ କି ଆପଣଙ୍କୁ କ'ଣ କ'ଣ ଟେଷ୍ଟ କରିବା କଥା। ତ ମୁଁ ଚାହିଁବି ଆପଣ ଡାକ୍ତରଙ୍କୁ କନସଲ୍ଟ କରନ୍ତୁ ଏବଂ ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ନିହାତି ଭାବରେ ମ୍ୟାଡ଼ାମକୁ କେବେ କନସଲ୍ଟ କରନ୍ତୁ। ତ ମ୍ୟାଡ଼ାମ୍, ଆମେ କଜେସ୍ ବିଷୟରେ ବି କଥା ହେଲେ ଏବଂ ଯେଉଁଟା ଆପଣ କହିଲେ କି କ'ଣ କ'ଣ ଫ୍ୟାକ୍ଟର୍ସ ରହିଛି ଯେଉଁଟାକି ଇନଫର୍ଟିଲିଟିର ରିସ୍କକୁ ଆହୁରି ଇନକ୍ରିଜ୍ କରେ ଏବଂ କ'ଣ କ'ଣ ଟେଷ୍ଟ କରିବା କଥା ଯେତେବେଳେ ଆପଣ ଡାକ୍ତର କନସଲ୍ଟ କରୁଛନ୍ତି, ଟୁ ଏନସିଓର କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ଆପଣ କ'ଣ କ'ଣ ଟେଷ୍ଟ କରିବା କଥା। ନେକ୍ସଟ କ୍ୱେଶ୍ଚନ୍ ମ୍ୟାଡ଼ାମ୍, ଆପଣଙ୍କର ଟ୍ରିଟମେଣ୍ଟର ପ୍ରୋସିଜିଅର କ'ଣ ରହିଛି? କାହିଁକିନା ଆଜିକାଲି ଯଦି ଆମେ କହିବା ଟେକ୍ନୋଲୋଜି କଥା ଟିକେ ଆଡ଼ଭାନ୍ସ ହେବାରେ ଲାଗିଛି। ତ ଆଗରୁ ଯାହା ବି ଆପଣଙ୍କର ଫର୍ମୁଲା ଥିଲା ଆଉ ଏବେର ଫର୍ମୁଲା ଭିତରେ କ'ଣ ଡିଫରେନ୍ସ ଆସିଛି ବା ଆପଣଙ୍କର ଟ୍ରିଟମେଣ୍ଟର ପ୍ରୋସିଜିଅର କ'ଣ ରହିଛି?
ତ ସଦାବେଳେ ଟ୍ରିଟମେଣ୍ଟଟାକୁ ଜେନେରାଲାଇଜ୍ କରି ହୁଏନି। ଟ୍ରିଟମେଣ୍ଟଟା ସଦାବେଳେ one two one.
One two one.
ମାନେ it is totally patient centric କି ଏଇ ପେସେଣ୍ଟ ଯେ ମୋ ସାମ୍ନାରେ ବସିଛି, ତାକୁ କ'ଣ ଟ୍ରିଟମେଣ୍ଟ ଦରକାର। ଆଣ୍ଡ ସଦାବେଳେ ଟ୍ରିଟମେଣ୍ଟ ଅପସନ୍ଟା ମିନିମମ୍ ଟ୍ରିଟମେଣ୍ଟରୁ ଷ୍ଟାର୍ଟ ହେବା କଥା and then slowly it should go where ultimately some benefit will be derived by the patient. ତ ଟ୍ରିଟମେଣ୍ଟ ଅପସନ୍ସ କହିବାକୁ ହେଲେ ଇନଫର୍ଟିଲିଟି ଯେଉଁଟା ପ୍ରେଗନେନ୍ସି ନ ହେଉଛି ଯାହାର, ତାକୁ ଏମିତିଆ ମିନିମମ୍ ସପୋର୍ଟ ଦେବା ଛଡ଼ା, ମାନେ ଧର 2 ବର୍ଷ 4 ବର୍ଷ ଜଣଙ୍କ ପ୍ରେଗନେନ୍ସି ରହୁନି, କ'ଣ ଟ୍ୟାବଲେଟ୍ସ ଇଞ୍ଜେକ୍ସନ୍ସ ଦେଇକି ତାଙ୍କର ଫର୍ଟିଲିଟି ବଢ଼େଇକି ସେଇଗୁଡ଼ାକରେ ଯଦି ପ୍ରେଗନେନ୍ସି ହେଉନି, ତାହେଲେ ଆମର ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଟେକ୍ନିକ୍ସ ୟୁଜ୍ କରାଯାଏ। ବଟ୍ ପେସେଣ୍ଟ ମାନେ ବି ବୁଝିବା ଦରକାର, ଡକ୍ଟର୍ସ ମାନେ ବି ନିଶ୍ଚିତ ଜାଣିଛନ୍ତି କି ସମସ୍ତଙ୍କୁ ଆଡ଼ଭାନ୍ସଡ ଟ୍ରିଟମେଣ୍ଟ ଆଉ ଆଡ଼ଭାନ୍ସଡ ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଟେକ୍ନିକ୍ସ ଦରକାର ନାହିଁ। Majority patients minimum treatment, medicines, tablets, injections, timely intercourse, ଏଗୁଡ଼ାକରେ ପ୍ରେଗନେଣ୍ଟ ହେଇପାରିବେ। ଆଉ ଆଡ଼ଭାନ୍ସ ଟ୍ରିଟମେଣ୍ଟ କଥା ଯଦି ଭାବିବା, ତାହେଲେ IVF, ICSI, ଯେଉଁଟା ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଟେକ୍ନିକ୍ସରେ ପଳେଇ ଯାଉଛି। ସେଇଟା ବହୁତ ସ୍ମଲ୍ ପରସେଣ୍ଟେଜ୍ ଅଫ୍ ପେସେଣ୍ଟସ୍ଙ୍କର ଦରକାର। ତ ଯେଉଁମାନଙ୍କ ଦରକାର ସେମାନଙ୍କୁ ସେଇଟା ଦେବାକୁ ପଡ଼େ, ଯେଉଁମାନଙ୍କୁ ଦରକାର ସେମାନଙ୍କୁ ଏଇଟା କରିବାକୁ ପଡ଼େ। ମିଡ୍ ସେଗମେଣ୍ଟରେ ଗୋଟେ ଟ୍ରିଟମେଣ୍ଟ ଥାଏ, ତାକୁ ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍ କହନ୍ତି। ସେଇଟା ଆଉ ଗୋଟେ ସିମ୍ପଲ୍ ଟ୍ରିଟମେଣ୍ଟ ଯେଉଁଥିରେ ପ୍ରେଗନେନ୍ସିର ଚାନ୍ସେସ୍ ଟିକେ ବଢ଼େ।
Chances increase କରେ।
ବଟ୍ ଏଇ କ୍ୱେଶ୍ଚନର ମୁଁ ଏକଦମ ସିମ୍ପଲ୍ ୱେରେ ଯଦି ଆନ୍ସର ଦେବି, ତ ଆନ୍ସର ହେଉଛି ଯେ ଇନଫର୍ଟିଲିଟି ପାଇଁ ଅନଫର୍ଚୁନେଟଲି ଏଇଟା ଗୋଟେ ଏମିତି କଣ୍ଡିସନ ନୁହେଁ ଯେମିତିକି କାହାର ଗୋଟେ ଓଭରିରେ ସିଷ୍ଟ ହେଇଛି, ଅପରେସନ୍ କରିଦିଅ, କାଢ଼ିଦିଅ, କ୍ୟୁର୍ ହେଇଗଲା। ସେମିତି ଜିନିଷ ଏଇଟା ନୁହେଁ।
ସୋ It's experimenting procedure, ଆପଣ କ'ଣ କରିବାକୁ ପଡ଼ିବ?
ଏକ୍ସପେରିମେଣ୍ଟିଂ କରିବାଟା ବି, କହିବାଟା ବି ଠିକ୍ ନୁହେଁ। ବଟ୍ ଅଲ୍ଟିମେଟଲି ପ୍ରେଗନେନ୍ସି ଗୋଟେ ଡକ୍ଟର କରେଇ ପାରିବନି, ସେ ତାକୁ କେବଳ ଗାଇଡ୍ କରିପାରିବ ଅର୍ ସପୋର୍ଟ ଦେଇପାରିବ।
ଗାଇଡ୍ କରିପାରିବ।
ବଟ୍ ଅଲ୍ଟିମେଟ ସେଇଥିପାଇଁ କି ତ ଯେତେ ଟ୍ରିଟମେଣ୍ଟ କଲେ ବି ଜଣେ ଜଣେ ପ୍ରେଗନେଣ୍ଟ ହେବେନି, ଦୁନିଆରେ ଯୋଉଠି ଗଲେ ବି। ଆଉ କିଛି ଟ୍ରିଟମେଣ୍ଟ ନ କରିକି ବି କିଛିଟା ପ୍ରେଗନେଣ୍ଟ ହେଇଯିବେ।
ହେଇଯାନ୍ତି।
ସୋ ସେଇ ଜିନିଷଟା ହିଁ ବୁଝିବାର ଅଛି କି it's not a absolute science କି ଏଇଟା କରିଦେଲେ ନିଶ୍ଚିତ
ପ୍ରେଗନେଣ୍ଟ ହେଇଯିବ।
ହେଇଯିବ।
ଓକେ, ଠିକ୍ ଅଛି। ତ ଆଗକୁ ଜଣେ କଲର ମ୍ୟାଡ଼ାମ୍ ଲାଇନ୍ରେ ଅଛନ୍ତି, ଆମେ କଥା ହେଇଯିବା ତାଙ୍କ ସହିତ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍ ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ମୁଁ ମୋନାଲିସା କହୁଛି ଭଦ୍ରକରୁ।
ଓକେ, ତ ଆଜି କ'ଣ ଜାଣିବା ପାଇଁ ଚାହିଁବେ ଆପଣ?
ମ୍ୟାଡ଼ାମ, ମୋର 2 ବର୍ଷ ବାହାଘର ହେଇଗଲାଣି, ମୁଁ ପିଲା ଛୁଆ ରହୁନାହାନ୍ତି। ଟେଷ୍ଟ ବି କରେଇଥିଲି, ଥାଇରଏଡ ଟେଷ୍ଟ କରିଥିଲି, ପିରିୟଡ଼ ମାସିକିଆ ବି ଠିକ ହଉଛି, କିନ୍ତୁ ରହୁନି।
ଆଚ୍ଛା, କେତେ ବର୍ଷ ମ୍ୟାଡାମ ଆପଣଙ୍କୁ ବର୍ତ୍ତମାନ?
ଆଜ୍ଞା?
କେତେ ବର୍ଷ ଆପଣଙ୍କୁ, ବୟସ କେତେ?
ବୟସ 26।
24 ବର୍ଷ। କ'ଣ କହିବେ ମ୍ୟାଡାମ?
ସୋ ଟେଷ୍ଟ ସେ କେବଳ ଥାଇରଏଡ଼ କଥା କହିଲେ ତ ମୁଁ ଇନିସିଆଲି ଏତିକି ପଚାରିବା ପାଇଁ ଚାହିଁବି, ଯେମିତିକି ହଜବେଣ୍ଡର ସେମିନାଲ ଫ୍ଲୁଇଡ୍ ଟେଷ୍ଟଟା ହେଇଛି କି ନାହିଁ, ଗୋଟେ ଅଲ୍ଟ୍ରାସାଉଣ୍ଡଟେ ହେଇଛି କି ନାହିଁ, ଆଉ HSG କିମ୍ବା ଲାପ୍ରୋସ୍କୋପି ବୋଲି ଗୋଟେ ଟେଷ୍ଟ ହେଇଛି କି ନାହିଁ।
ହେଇଛି ମ୍ୟାଡାମ? ହ୍ୟାଲୋ।
ହ୍ୟାଲୋ।
ଆଚ୍ଛା ମ୍ୟାଡାମ, ଯୋଉଗୁଡ଼ା ଟେଷ୍ଟ ଆପଣଙ୍କୁ କହିଲେ ବର୍ତ୍ତମାନ ସେମିତି କିଛି ଟେଷ୍ଟ ହେଇଛି?
ଆଜ୍ଞା, ଥାଇରଏଡ ଟେଷ୍ଟ କରିଥିଲି, ଥାଇରଏଡ ନର୍ମାଲ ଆସିଛି। ମୋ ସ୍ୱାମୀଙ୍କର
ହଜବେଣ୍ଡଙ୍କର କିଛି ଟେଷ୍ଟ ହେଇଛି କି?
ହଁ, ସ୍ୱାମୀଙ୍କର।
ହଜବେଣ୍ଡଙ୍କର କିଛି ଟେଷ୍ଟ ହେଇଛି ଆପଣଙ୍କର?
ହରମୋନ ଟେଷ୍ଟ ହେଇନି।
ସ୍ୱାମୀଙ୍କର।
ଆଚ୍ଛା, ସ୍ୱାମୀଙ୍କର ଆପଣଙ୍କର କିଛି ଟେଷ୍ଟ ହେଇଛି?
ଆଜ୍ଞା, ସ୍ୱାମୀଙ୍କର ବି ସିମନ ଟେଷ୍ଟ ହେଇଥିଲା, ନର୍ମାଲ ଆସିଛି।
ଆଉ HSG ବୋଲି ଗୋଟେ ରକମ ଏକ୍ସରେ, ସେଇଟା ହେଇଛି ଆପଣଙ୍କର ଆଜ୍ଞା?
ନାଇଁ, ସେଇଟା ହେଇନାହିଁ। ଫଲିକେୟାର ଗୋଟେ କହୁଥିଲେ ଡକ୍ଟର, ସେ କରିଛନ୍ତି ଫଲିକେୟାର ବୋଲି।
ହଁ, ତେଣୁ ମୁଁ ଯଦି ଆପଣଙ୍କର ଟ୍ୟୁବ୍ ଟେଷ୍ଟଟା ହେଇନି, ତାହେଲେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଟେଷ୍ଟର କରାହେଇନି। ତ ମୁଁ ତ ସଜେଷ୍ଟ କରିବି ଯେ ସେ ଗୋଟେ ଇନଫର୍ଟିଲିଟି ଡକ୍ଟରକୁ ଦେଖେଇବା କଥା। ସବୁ ଟେଷ୍ଟ ଗୁଡ଼ାକ, ଇନିସିଆଲ ଟେଷ୍ଟ ଗୁଡ଼ାକ ଆଟଲିଷ୍ଟ କରିବା କଥା, ତାପରେ ଟ୍ରିଟମେଣ୍ଟ କରିବା କଥା।
ଓକେ, ତ ମ୍ୟାଡାମ, ଯେହେତୁ ଆପଣ ଭଦ୍ରକରେ ରହୁଛନ୍ତି, ଭୁବନେଶ୍ୱର ବେଶୀ ବାଟ ନୁହଁ, ଆପଣ ମୁଁ ଚାହିଁବି ନିହାତି ଆସିକି ମ୍ୟାଡାମକୁ କନସଲ୍ଟ କରିବା ପାଇଁ। Thank you so much. ତ ମ୍ୟାଡାମ, ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି, ART ଆମେ କଥା ହେଉଥିଲୁ ଗୋଟେ ଟେକ୍ନିକ୍ ଉପରେ, assisted reproductive technique, how often this is successful?
Assisted reproductive technique ସେ ଆସୁଛି IVF, in vitro fertilization, ICSI, intracytoplasmic sperm injection, laser assisted hatching, କେତେ ଗୁଡ଼ାଏ ପ୍ରୋସିଜର୍ସ ସେ ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଟେକ୍ନିକ୍ସରେ ଆସୁଛି। ତ ଟିପିକାଲି ତାର ସକ୍ସେସ୍ ରେଟ୍ ଗୋଟେ ଗୋଟେ ଆଟେମ୍ପ୍ଟ ପାଇଁ ଆରାଉଣ୍ଡ 30 ଟୁ 40% ରହେ, ପ୍ରୋଭାଇଡେଡ୍ ଦୁଇଟାକ କପଲଙ୍କର କେତେ ଗୁଡ଼ାଏ ଫ୍ୟାକ୍ଟର୍ସ, କଣ୍ଡିସନ୍ସ ଫୁଲଫିଲ୍ ହେଉଛି। ତେଣୁ ଯଦି ପଚାରିବା ପାଇଁ ଚେଷ୍ଟା କଲ କି 100% ସକ୍ସେସ୍ ଅଛି କି ନାହିଁ, ସେଇଟା ନାହିଁ। Usually 35 to 40% chances କି ଜଣେ କପଲ୍ ଯାହାଙ୍କର ବୟସ 35 ବର୍ଷରୁ କମ୍, ଯଦି ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଟେକ୍ନିକ୍ ଟ୍ରାଏ କରିବେ, ଗୋଟେ ଥରରେ ପ୍ରେଗନେଣ୍ଟ ହେବାର ସମ୍ଭାବନା ହେଉଛି ମ୍ୟାକ୍ସିମମ୍ ଆରାଉଣ୍ଡ 40%।
40%, okay. ତ we'll continue our discussion. ତ ବର୍ତ୍ତମାନ ସମୟ ହେଇଛି ଗୋଟେ ସର୍ଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆପଣଙ୍କ ସହିତ ରହିବୁ ଏବଂ ଯେଉଁମାନଙ୍କର ଫୋନ୍ ବର୍ତ୍ତମାନ ସୁଦ୍ଧା ଲାଗିନି ଏବଂ ମନରେ ଗୁଡ଼ାଏ ପ୍ରଶ୍ନ ଅଛି, ଆପଣ ନିହାତି ବ୍ରେକ୍ରେ କଲ୍ ଲଗେଇ ପାରନ୍ତି। So let's have a short break. ମୁଁ ରିୟା, ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ welcome କରୁଛି ହ୍ୟାଲୋ ଡକ୍ଟର ଲାଇଭ୍ରେ, ଯେଉଁଠି ଆମ ସହିତ ଅଛନ୍ତି ଓଡ଼ିଶାର ବହୁତ ଫେମସ୍ ଗାଇନୋକୋଲୋଜିଷ୍ଟ ଡକ୍ଟର ସୁଜାତା କର ଏବଂ ଆମେ କଥା ହେଉଥିଲୁ ଇନଫର୍ଟିଲିଟି ଉପରେ। ତ ମୋର ପରବର୍ତ୍ତୀ ପ୍ରଶ୍ନ ରହିବ ମ୍ୟାଡ଼ାମ୍, ଆପଣଙ୍କ କ୍ଲିନିକ୍ରେ ମୁଁ ଯଦି କହିବି ଆଜ୍ ଆନ୍ ଓନର୍, ମାନେ ଆମକୁ ବହୁତ ଖୁସି ଲାଗେ କି ଓଡ଼ିଶାର ସର୍ବପ୍ରଥମ ଲେଜର ବେବିର ଗୋଟେ ସକ୍ସେସଫୁଲ୍ ଆପଣ ବହୁତ ବଢ଼ିଆ ଭାବରେ ତାକୁ ପ୍ରଡକ୍ଟ କରିଥିଲେ, ତ କ'ଣ କହିବେ?
ଯେମିତି ତୁମେ କହିଲ, ମୁଁ ତ ବହୁତ ବର୍ଷ ହେଲାଣି ଏଠି ପ୍ରାକ୍ଟିସ୍ କରୁଛି।
More than 24 to 25 years.
4 to 25 years. 94ରେ ଆମ କ୍ଲିନିକ୍ ଷ୍ଟାର୍ଟ ହେଇଥିଲା ଆଉ ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ IVF କ୍ଲିନିକ୍ଟା ଆମେ ଷ୍ଟାର୍ଟ କଲୁ 2002ରେ।
And that the first time in Odisha?
No, it was the second in Odisha. Initially ରାଉରକେଲାରେ ଗୋଟେ ସେଣ୍ଟର ଥିଲା। So ଆମର ଇଷ୍ଟର୍ଣ୍ଣ ଓଡ଼ିଶାରେ first IVF centre.
First IVF center.
But ଆମର ଯଦି ଆଚିଭମେଣ୍ଟସ୍ କହିବା କି ଯାହା କହିବା, ତାହେଲେ ଭୁବନେଶ୍ୱରର ଫର୍ଷ୍ଟ IVF baby and ଓଡ଼ିଶାର ଫର୍ଷ୍ଟ ଇକ୍ସି ଆଉ ଟିସା ଆଉ ଗୋଟେ ପ୍ରୋସିଜର ଅଛି, ସେଇ ବେବି, ଫର୍ଷ୍ଟ IVF ଟ୍ରିପ୍ଲେଟ୍, ତିନିଟା ଛୁଆ, and first laser assisted pregnancy and live birth, first cryopreserved baby.
Laser baby.
Cryopreserved ମାନେ ଯେଉଁଟା ଲାଇଭ୍, ଯେଉଁଟା ପ୍ରିଜର୍ଭ କରାଯାଏ ଏମ୍ବ୍ରିଓ, ମାନେ ଯେଉଁ ପ୍ରେଗନେନ୍ସିଟା IVFରେ କ୍ରିଏଟ୍ କରନ୍ତି, ତାକୁ ପ୍ରିଜର୍ଭ, ଫ୍ରିଜ୍ କରିଦିଅନ୍ତି ଆଉ ପରେ ଥ କରିକି ଦିଆଯାଏ। ତ ସେଇଟା ବି ଗୋଟେ ବହୁତ ଆଡ଼ଭାନ୍ସଡ ଟେକ୍ନିକ୍ ଯେଉଁଟା ଆମେ ଫର୍ଷ୍ଟ ଟାଇମ୍ ଷ୍ଟାର୍ଟ କଲୁ ଓଡ଼ିଶାରେ। ସୋ ଫର୍ଷ୍ଟ କ୍ରାୟୋ ପ୍ରିଜର୍ଭ ବେବି ବି ଅଫ୍ ଓଡ଼ିଶା ବି ଆମ ସେଣ୍ଟରରୁ। So you are right, I have been there for a very long time, 24, 25 years.
Okay, ତ ମୁଁ ଆପଣଙ୍କ କ୍ଲିନିକ୍ ବିଷୟରେ ନିହାତି ଯେଉଁମାନେ ବି ଆଜି ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଅଡ଼ିଏନ୍ସ ମାନଙ୍କ ସହିତ ନିହାତି କିଛିଟା କଥା ସେୟାର କରିବା ପାଇଁ ଚାହିଁବି ଆଉ ସେମାନେ ବହୁତ ଖୁସି ହେବେ ଆଣ୍ଡ ପ୍ରାଉଡ୍ ଫିଲ୍ କରିବେ କି we have a doctor like you. ତ ତା ପୂର୍ବରୁ ମ୍ୟାଡ଼ାମ୍, ଜଣେ କଲର୍ ପୁଣି ଅଛନ୍ତି ଲାଇନ୍ରେ, କଥା ହେଇଯିବା ତାଙ୍କ ସହିତ। ହ୍ୟାଲୋ, ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କିଏ କହୁଛନ୍ତି?
ଆଜ୍ଞା, ମୁଁ ପାରଳାଖେମୁଣ୍ଡିରୁ ଯମୁନା ସାହୁ କହୁଥିଲି।
ଓକେ ଯମୁନା ମ୍ୟାଡ଼ାମ୍, କ'ଣ ପ୍ରଶ୍ନ ଅଛି ଆଜି ଆପଣଙ୍କର?
ଆଜ୍ଞା, ମ୍ୟାରେଜର 4 ଇୟର୍ସ ହେଲାଣି। ମ୍ୟାରେଜ ପରା 4 ବର୍ଷ ହେଲାଣି ଆଉ ସବୁ ଟେଷ୍ଟ କରିଥିଲି ମୁଁ। ଆଉ ମେନ୍ସ ହେଲା ପରେ ପେଟ ଟିକେ କାଟୁଛି ମୋର।
ଓକେ, ଆଉ କିଛି ପ୍ରୋବ୍ଲେମ୍ ଅଛି ନା ଏତିକି?
ନାଇଁ ଆଜ୍ଞା, ହଁ, ପେଟ କଟା ଏକା ପ୍ରୋବ୍ଲେମ ନା କଣ, ଆଉ ଛୁଆ ପିଲା ତ ହେଇନି ତ।
ତ ଆପଣଙ୍କର ପ୍ରେଗନେନ୍ସିରେ ଡିଫିକଲ୍ଟି ଦେଖାଯାଉଛି, ସେଇ କଥା କହୁଛନ୍ତି?
ହଁ ଆଜ୍ଞା।
ନା କେବଳ ମେନ୍ସୁରେସନ ପରେ ଆପଣଙ୍କର ଯୋଉ ପେଟ ବଥା ହଉଛି, ସେଇଟା ପ୍ରୋବ୍ଲେମ?
ହଁ, ପେଟ ବଥାଉଛି ପ୍ଲସ୍ ଏଇ ଛୁଆ ପିଲା ବି ରହୁନି।
ଆଜ୍ଞା, ତ ଦିଟା ପ୍ରୋବ୍ଲେମ, କ'ଣ କହିବେ ମ୍ୟାଡ଼ାମ୍?
ତ ତାଙ୍କ ପ୍ରଶ୍ନ ହେଉଛି ଯେ ମୋର ପେଟ ବଥଉଛି ପିରିୟଡ୍ସ ପରେ, ତେଣୁ ସେଇଟା ଗୋଟେ କାରଣ କିଛି ହେଇପାରେ କି ଯୋଉଟା ପାଇଁ ମୋର ପ୍ରେଗନେନ୍ସି ରହୁନି। ତ ସେ କ'ଣ ଟେଷ୍ଟ କରିଛନ୍ତି ତ ଆମେ ଜାଣିନେ, ବଟ୍ ଗୋଟେ ଗୋଟେ କାରଣ ଅଛି, ଏଣ୍ଡୋମେଟ୍ରିଓସିସ୍ ତାକୁ କହନ୍ତି, ଯୋଉଟା ଅଲ୍ଟ୍ରାସାଉଣ୍ଡରେ ଜଣା ପଡ଼ିପାରେ। ଆଉ ସେଇଟାରେ ଟିପିକାଲି ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ଆଉ ମେନ୍ଷ୍ଟ୍ରୁଏସନ୍ ପରେ ପରେ ବହୁତ ସିଭିୟର ପେନ୍ ଫେନ୍ ହୁଏ ଆଉ ସେଇଟା ପ୍ରେଗନେନ୍ସି ରହିବାର ସମ୍ଭାବନାକୁ ବହୁତ କମେଇ ଦିଏ।
କମେଇ ଦିଏ।
ତ ଆମ କଲରକୁ ଆମେ ଏହା ଆଡ଼ଭାଇସ୍ ଦେବା କଥା କି ଯଦି ପେନ୍ଟା ତାଙ୍କର ମେନ୍ ପ୍ରୋବ୍ଲେମ୍ ଆଉ ପ୍ରେଗନେନ୍ସି ବି ରହିନି, 3-4 ବର୍ଷ ହେଇଗଲାଣି, ସେ ଭଲ ସେଣ୍ଟରରେ ଦେଖେଇକି ମିନିମମ୍ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ଦରକାର, HSG ମୁଁ ଯେମିତି କହିଲି, ଯେଉଁ ବେସିକ୍ ଟେଷ୍ଟ ଗୁଡ଼ାକ କରିବା କଥା ପ୍ରେଗନେନ୍ସି ରହିବା ପାଇଁ, ସେଇଗୁଡ଼ାକ କରିକି ଦେଖିବା ଦରକାର ଯେ ତାଙ୍କର କିଛି ମେଜର ପ୍ରୋବ୍ଲେମ୍ସ ଅଛି କି ଯେଉଁଟା ପାଇଁ ପ୍ରେଗନେନ୍ସି ରହୁନି।
Okay, so thank you, madam. ଆମେ ଚାହିଁବୁ ନିହାତି ଆପଣ ମ୍ୟାଡ଼ାମଙ୍କର ପରାମର୍ଶକୁ ନିହାତି ଆପଣ ରେସ୍ପେକ୍ଟ କରିବେ। ତ ମ୍ୟାଡ଼ାମ୍, ଆମେ ଯେଉଁ କଥା କହୁଥିଲୁ କି ଇନଫର୍ଟିଲିଟି ଉପରେ ଓଭରଅଲ୍ ଆମର ଡିସ୍କସନ୍ ପରେ ଆମେ କଥା ହେଉଥିଲୁ କ୍ଲିନିକ୍ ଉପରେ ଏବଂ ତା ପୂର୍ବରୁ ଗୋଟେ ମ୍ୟାଡ଼ାମଙ୍କର ପ୍ରଶ୍ନ ସହିତ ମୁଁ ରିଲେଟ୍ କରିବା ପାଇଁ ଚାହିଁବି, ଯେଉଁ କଥା ମ୍ୟାଡ଼ାମ୍ କହିଲେ କି ଆପଣ କହିଲେ କି ଯଦି ଆଫ୍ଟର ମ୍ୟାରେଜ୍ ଆପଣଙ୍କର ମେନ୍ଷ୍ଟ୍ରୁଏସନ୍ ପରେ ଯେତେବେଳେ ପେଟ ବଥା ହେଉଛି ବା ମେ ବି କିଛିଟା କମ୍ପ୍ଲିକେସନ୍ ଦେଖାଯାଇପାରେ, କିନ୍ତୁ ଜେନେରାଲି ଯଦି ଆମେ କହିବା, ବହୁତ ଝିଅଙ୍କର ଆଜିକାଲି ନିଜର ଖାଦ୍ୟ ପାଇଁ ହଉ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ପାଇଁ ହଉ, ଆଫ୍ଟର ମେନ୍ଷ୍ଟ୍ରୁଏସନ୍ ସେମାନଙ୍କର ମ୍ୟାଡ଼ାମ୍ ପେଟରେ ଯଦି ଆମେ କହିବା ବହୁତ ଯନ୍ତ୍ରଣା ଦେଖାଯାଉଛି, ଯେଉଁଟାକି ବହୁତ ସିଭିୟର ହେଇଯାଉଛି। ତାଙ୍କ ପାଇଁ ଆପଣଙ୍କର ଗୋଟେ ଛୋଟିଆ ପରାମର୍ଶ ମୁଁ ଚାହିଁବି।
ଦେଖ, ପେଟର ଯନ୍ତ୍ରଣା ଆମେ ଏମିତି ଜେନେରାଲାଇଜ ହେଇଯାଉଛି ନା, ଏଇଟା କ'ଣ ପାଇଁ ପେନ୍ ହେଉଛି ତ ଆମେ ଜାଣିନେ।
ହଁ, ନାଇଁ, ପର୍ଟିକୁଲାର ସେଇ ପିରିୟଡ଼ରେ ମ୍ୟାଡ଼ାମ୍।
ମେନ୍ସେସ୍ ଟାଇମ୍ରେ?
ଟାଇମ୍ରେ, ହଁ।
ହଁ, ଯଦି ମେନ୍ସେସ୍ ଟାଇମ୍ରେ ହେଉଛି ତାହେଲେ ଡେଫିନେଟଲି ଟେଷ୍ଟ କରିବା ଦରକାର। ଇଭନ୍ ଅନମ୍ୟାରିଡ୍ ଝିଅମାନଙ୍କର ବି ଟେଷ୍ଟ କରିବା।
ହଁ, ଏକ୍ଜାକ୍ଟଲି, ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି।
ଏଇ ଦୁଇଟା କଣ୍ଡିସନ ପାଇଁ, ଗୋଟେ ହେଉଛି ଏଣ୍ଡୋମେଟ୍ରିଓସିସ୍ ଆଉ ଗୋଟେ ହେଉଛି ଆଡିନୋମାୟୋସିସ୍। ଏଇ ଦୁଇଟା ଗାଇନୋକୋଲୋଜିକାଲ କଣ୍ଡିସନ୍ସ ଯୋଉଟାରେ ସିଭିୟର ପେନ୍ ହୁଏ ଝିଅମାନଙ୍କ ଷ୍ଟେଜରୁ, ମାନେ ଇଭନ୍ 15-16 ଇୟର୍ସ ଝିଅମାନଙ୍କୁ ବି।
I have seen several cases, madam.
So again we must caution people who are hearing କି ମେନ୍ସେସ୍ ଟାଇମ୍ରେ ପେନ୍ ହେବାଟା କିଛି ବଡ଼ ଜିନିଷ ନୁହେଁ। 60-70% of girls and women face some discomfort during menses. That's okay, that's normal. But abnormal pain or severe pain or persistent pain, ମାନେ ପିରିୟଡ଼ ଷ୍ଟାର୍ଟ, ଝିଅଟେ ଷ୍ଟାର୍ଟ ହେଲା, ଏବେ 17, 18, 19, 20 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ପେନ୍ କମୁନି, ସେମିତି ହିଁ ବହୁତ ସିଭିୟର ଅଛି, ପେନ୍ କିଲର୍ସ ବହୁତ, then they should be investigated to for checking these two conditions. One is endometriosis, one is adenomyosis. Because these are two conditions ଯୋଉଟା ବହୁତ ଲଙ୍ଗ ଟର୍ମ ପ୍ରୋବ୍ଲେମ୍ସ ଆଉ ଫର୍ଟିଲିଟିକୁ ବି ବହୁତ ହ୍ୟାମ୍ପର କରେ।
Okay, so thank you, madam, thank you for the information. ତ ଆମେ ପୁଣି ଥରେ କଥା ହେବା ମ୍ୟାଡ଼ାମଙ୍କ ସହିତ, କିନ୍ତୁ ତା ପୂର୍ବରୁ ଆଉ ଜଣେ କଲର ମ୍ୟାଡ଼ାମ ଆପଣଙ୍କ ପାଇଁ କିଛି ପ୍ରଶ୍ନ ରଖିଛନ୍ତି, ଶୁଣିବା କ'ଣ ପ୍ରଶ୍ନ ଅଛି। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, କିଏ କହୁଛନ୍ତି ଆପଣ, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର, ମୁଁ ଅର୍ଚ୍ଚନା କହୁଛି ଆସାମରୁ।
ଓକେ, ତ କ'ଣ ଆଜି ଜାଣିବା ପାଇଁ ଚାହିଁବେ ଆପଣ?
ମ୍ୟାଡ଼ାମ, ମୋ ବାହାଘର 2 ବର୍ଷ ହବ। ବର୍ତ୍ତମାନ ଯାଏଁ ମୁଁ ମାନେ କନସିଭ୍ କରିବାକୁ ଚାହୁଁଛି, କିନ୍ତୁ କନସିଭ୍ ହଉନି। ସେ ବିଷୟରେ ମ୍ୟାଡ଼ାମଙ୍କ ସହିତ କଥା ହେବା ପାଇଁ।
ତ 2 ବର୍ଷ ତ ହେଇଛି, ଆପଣ ସେଇଠି ଡକ୍ଟର ଦେଖେଇକି କିଛି ଟେଷ୍ଟ ଫେଷ୍ଟ କରିଛନ୍ତି ନା ଏପର୍ଯ୍ୟନ୍ତ?
ମ୍ୟାଡ଼ାମ, ମୁଁ ଟେଷ୍ଟ କରିଛି, ଅଲ୍ଟ୍ରାସାଉଣ୍ଡ କରିଥିଲି।
ସେଥିରେ PCOD ବାହାରିଥିଲା। ଆଉ HSG ବି କରିଛି, ସେଟା ନର୍ମାଲ ଆସିଛି ରିପୋର୍ଟ। କେବଳ PCOD ବାହାରିଛି, ସେଥିପାଇଁ ବି।
ଆଉ ହଜବେଣ୍ଡଙ୍କର ସବୁ?
ସିମେନ୍ ଟେଷ୍ଟ ହେଇଛି।
ସେଇଟା ନର୍ମାଲ ଅଛି?
ହଁ, ସେଇଟା ନର୍ମାଲ ଅଛି। ସେ ଯୋଉ ମୋଟିଲିଟିଟା ମ୍ୟାଡାମ, ସେଇଟା ଫାଷ୍ଟ ଯେତେବେଳେ ଟେଷ୍ଟ କରିଥିଲୁ, ସେଟା 18 ମିଲିୟନ ଆସିଥିଲା। ତାପରେ ସେ ମେଡିସିନ ଖାଇଥିଲେ, ମେଡିସିନ ଖାଇବା ପରେ ଏବେ ଆସିଥିଲା 60 ମିଲିୟନ ଆସିଥିଲା, କିନ୍ତୁ ମୋଟିଲିଟିଟା 30% ଆକ୍ଟିଭ ଆସୁଛି।
ଆଚ୍ଛା, ତ ଯଦି କାଉଣ୍ଟଟା 30 କି 80 ମିଲିୟନ ଅଛି ଆଉ ମୋଟିଲିଟି 30% ଅଛି, ଏଇଟାକୁ କିଛି ଗୋଟେ ଆମେ ବହୁତ ବଡ଼ କାରଣ ବୋଲି ନ ଧରିଲେ ଭଲ। ମୋଟିଲିଟିଟା ଆଉ ଟିକେ ଅଧିକା ହେବା ଉଚିତ। ତ ସେଇଟା ଡକ୍ଟର ଯେଉଁ ମେଡିସିନ ଦେଇଛନ୍ତି ତାଙ୍କୁ, ସେ ସେଇଟା ଖାଇବେ। ଯଦି ହଜବେଣ୍ଡ ସ୍ମୋକର ଅଛନ୍ତି କି ହଁ, ଯଦି ସେଇଗୁଡ଼ାକ କିଛି ଅଛି, ତାହେଲେ ସେଇଟା ବନ୍ଦ କରିବା କଥା।
ନା, ନା, ନା।
କିଛିଟା ଲାଇଫଷ୍ଟାଇଲ ଚେଞ୍ଜେସ୍ ଯେମିତି ଏକ୍ସରସାଇଜ, ଏଗୁଡ଼ାକ ସବୁ କରିବା କଥା। ହଜବେଣ୍ଡ କଥା କହୁଛି। ଆପଣଙ୍କର ଯେଉଁ HSGଟା ନର୍ମାଲ ଅଛି ଆଉ ଅଲ୍ଟ୍ରାସାଉଣ୍ଡରେ PCOD ଅଛି ବୋଲି ଡକ୍ଟର କହିଛନ୍ତି, ସେଇଥିରେ ମେନ୍ସେସଟା ମାସକୁ ଥରେ ଠିକରେ ହେଉଛି ନା ଠିକରେ ହେଉନି?
ମ୍ୟାଡ଼ାମ, ଆଗରୁ ତ ସେମିତି ମାନେ ଟିକେ 8-10 ଦିନ ଏପଟ ସେପଟ ହଉଥିଲା, କିନ୍ତୁ ଏବେ ରେଗୁଲାରଲି ମାନେ ଦିନେ 2 ଦିନ ଆଗୁଆ ନହେଲେ ପଛୁଆ ଏମିତି ହଉଛି।
ତ ଆଗରୁ ଯେଉଁ 10 ଦିନ ଏପଟ ସେପଟ ହେଉଥିଲା ଆଉ ଏବେ ଯେଉଁ ଠିକ୍ ହେଉଛି, ଏବେ କିଛି ମେଡିସିନ ଡକ୍ଟର ଦେଇଛନ୍ତି, ତାପରେ ଠିକ୍ ହେଉଛି?
ଏବେ ମେଡିସିନ ମ୍ୟାଡ଼ାମ କେବଳ କନସିଭ୍ ପାଇଁ ହିଁ ଖାଉଛି ମେଡିସିନ ଯାହା।
ହଁ, ତେଣୁ ଆପଣ ଏବେ ମେଡିସିନ ଖାଉଛନ୍ତି ବୋଲି ପିରିୟଡ଼ଟା ଟାଇମରେ ହେଉଛି।
ହଉଛି।
ସେଇଟା ହେଉଛି କଥା। ତ I think ଯେଉଁ ଡକ୍ଟର ଯେଉଁ ମେଡିସିନ ଦେଇଛନ୍ତି, ସେଇଟା ଇନିସିଆଲି ଆପଣ 3 ମାସରୁ 6। ଏଜ୍ କେତେ ଆପଣଙ୍କର?
28।
28, ଓକେ। ସୋ ଏବେ ଯାହା ମେଡିସିନ ଡକ୍ଟର ଦେଇଛନ୍ତି, ମ୍ୟାକ୍ସିମମ୍ ତାକୁ 3 ମାସ ଖଣ୍ଡେ ଆପଣ ଟ୍ରାଏ କରିବେ। 3 ମାସରେ ଯଦି ପ୍ରେଗନେନ୍ସି ନହେଲା, ତାହେଲେ ପୁଣି ଯାଇକି ଡକ୍ଟରଙ୍କୁ ଦେଖା କରିକି ଆଉ ଗୋଟେ ଟ୍ରିଟମେଣ୍ଟ ୟା ପର ଟ୍ରିଟମେଣ୍ଟଟା କରିବାକୁ ପଡ଼ିବ। ସେଇଟାକୁ ସେଇଟା ଓଭୁଲେସନ୍ ଇଣ୍ଡକ୍ସନ୍, ଫଲିକୁଲାର ଇମେଜିଂ କହନ୍ତି, ଆଉ ଦରକାର ପଡ଼ିଲେ IUI ମଧ୍ୟ କରନ୍ତି।
ମ୍ୟାଡ଼ାମ, କ'ଣ ଟ୍ରିଟମେଣ୍ଟ?
ତେଣୁ ଆସାମରେ ଆପଣଙ୍କର ବି ବହୁତ ଡକ୍ଟର ଥିବେ, ସେଇଠି ଫର୍ଟିଲିଟି ଡକ୍ଟର ଦେଖିକି ଦେଖେଇବେ।
ମୁଁ ଓଡ଼ିଶାରେ ଟ୍ରିଟମେଣ୍ଟ ହଉଛି, ଏଠି ତ ନୁହେଁ।
ହଁ, ଓଡ଼ିଶାରେ ଯଦି ଟ୍ରିଟମେଣ୍ଟ ହେବେ ବି ଫର୍ଟିଲିଟି ଡକ୍ଟର ଦେଖେଇକିନା ଆପଣ ଏଇ ନେକ୍ସଟ ଷ୍ଟେପ୍ଟା କରିବେ। 3 ମନ୍ଥସରେ ପ୍ରେଗନେଣ୍ଟ ନ ହେଲେ ଆପଣ ଦେଖେଇବେ ଡକ୍ଟର, ସେ ପୁଣି ତା ପର ଷ୍ଟେପ୍ଟା ସଜେଷ୍ଟ କରିବେ ଆପଣଙ୍କୁ।
ମ୍ୟାଡ଼ାମ।
ଠିକ୍ ଅଛି।
Okay, thank you madam, thank you so much. ତ ଆମେ କଥା ହେଉଥିଲୁ ମ୍ୟାଡ଼ାମଙ୍କର ପ୍ରୋବ୍ଲେମ୍ ଉପରେ ଏବଂ ଯାହା ବି ପ୍ରୋବ୍ଲେମ୍ ଆପଣ କହିଲେ ଏବଂ ସମସ୍ତଙ୍କ ପାଇଁ ମ୍ୟାଡ଼ାମ୍ ସେଇ ସମାନ କଥା କହୁଛନ୍ତି କି ବହୁତ ଜଣ ଅଛନ୍ତି, without any consultants, without any advice ସେମାନେ ମେଡ଼ିସିନ ନେଇଯାଆନ୍ତି। ତ ଆପଣ ପ୍ରଥମତଃ ଆପଣଙ୍କ ନିୟରେଷ୍ଟ ଯିଏ ବି ଡକ୍ଟର ଅଛନ୍ତି ଫର୍ଟିଲିଟି ପାଇଁ, ତାଙ୍କୁ ଆପଣ ନିହାତି କନସଲ୍ଟ କରିବା କଥା। ତାପରେ ତାଙ୍କ ଆଡ଼ଭାଇସ୍ ହିସାବରେ ଆପଣ ଯାହା ବି ମେଡ଼ିସିନ ପ୍ରେସକ୍ରାଇବ୍ କରନ୍ତି କି ଆପଣଙ୍କୁ କିଛିଟା ଟେଷ୍ଟ କୁହନ୍ତି, ତା ମୁତାବକ ଯିବା କଥା। ତ ମ୍ୟାଡ଼ାମ୍, ଆମେ କଥା ହେଉଥିଲୁ ଆପଣଙ୍କ କ୍ଲିନିକ୍ ବିଷୟରେ ଏବଂ ବହୁତ ଖୁସି ଲାଗିଲା ଶୁଣିକି କି ଆପଣଙ୍କର ଏତେ ଗୁଡ଼ିଏ ଆଚିଭମେଣ୍ଟସ୍ ଅଛି। ତ ଆଉ କ'ଣ କ'ଣ ଆପଣଙ୍କର ସ୍ପେଶିଆଲ ଟ୍ରିଟମେଣ୍ଟ ଦିଆଯାଉଛି ବା କ'ଣ ଆପଣ ଯେଉଁ ପେସେଣ୍ଟ ମାନଙ୍କୁ କ'ଣ କେମିତି ଫ୍ୟାମିଲିରେ ହେଇକି ଟ୍ରିଟମେଣ୍ଟ ଦେଉଛନ୍ତି?
ସୋ ଆମର ତ ଲେଭେଲ୍ 3 ସେଣ୍ଟର ଅଛି, ଇନଫର୍ଟିଲିଟି ସେଣ୍ଟର ICMR define କରିଛି level 1, level 2, level 3.
Infertility। Level
So now since 2005 onwards we have a level 3 center. So ଯାହା ବି standard treatment options, IVF, ICSI, surrogacy, laser hatching, egg donor, ଆଉ sperm donor, whatever are all these advanced tests, even prenatal genetic diagnosis, embryo biopsy, cryopreservation, it has some standard technique, all those things we are providing for a long time. And I am also happy to say କି ଆମର quite standard success rate and ଆମର accredited to all the center, ଯେଉଁ ସବୁ accreditation ହେବା କଥା, ICMR ହଉ, ଇସାର ହଉ, ଏସବୁରେ ବି ଆମ ସେଣ୍ଟର ଆକ୍ରେଡିଟେଡ୍ ଅଛି। So we try our best to give most scientific treatment to patients ଯିଏ ବି ଆସିବ।
That's so sweet.
Yes.
ଆମେ ଚାହିଁବୁ ଏମିତି ଆପଣ ସବୁବେଳେ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ପେସେଣ୍ଟ ମାନଙ୍କୁ ଆହୁରି ଏନକରେଜ୍ କରନ୍ତୁ। ତ ଆଟଲାଷ୍ଟ ମ୍ୟାଡ଼ାମ୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି କି ଯେଉଁ ଟ୍ରିଟମେଣ୍ଟ ଗୁଡ଼ା ଆପଣ କହିଲେ, ସବୁ ବିଷୟରେ ଅଡ଼ିଏନ୍ସ ମାନେ ଶୁଣିଲେ, କିନ୍ତୁ ସବୁବେଳେ ଆମେ ସବୁବେଳେ କହୁ କି let's create a disease free society and prevention is always better than cure. ତ what are the prevention?
So this is a very, very good question.
Thank you.
Which means how to prevent infertility. And again, there is no easy answer. Prevention of infertility ରେ number one ହେଉଛି prevent unsafe sexual practices and thereby prevent sexually transmitted disease. Prevent terminations of pregnancies. Prevent or rather try for early childbirth. ସେଟା କହିଦେବା ବହୁତ ସହଜ, ବଟ୍ କରିବା କଷ୍ଟ।
କଷ୍ଟ।
ଆଉ we are all feminist କହିବାଟା ତ ଠିକ ହବନି, but we all we are all supporters Supporters of women empowerment, and women working towards self sustained growth.
No, not Ambitious. Ambitious. Empowerment, yes. Yes, ma'am.
So, but then plan your life in a manner କି child bearing ଯଦି ତୁମ life ର ଗୋଟେ important part, then it should be done in the right time with the right partner.
Within 30.
ସେଇଟା କହିବାନି, because there are other options, because ଯିଏ career, ଯିଏ ଡକ୍ଟର ବନିବାକୁ ଚାହୁଁଛି, ଯିଏ ଗାଇନୋକୋଲୋଜିଷ୍ଟ ବନିବାକୁ ଚାହୁଁଛି, ଯିଏ ସୁପର ସ୍ପେଶାଲିଟି କରିବାକୁ ଚାହୁଁଛି, ସେ 30 ଭିତରେ ଚାଇଲ୍ଡ ବର୍ଥ କରିପାରିବ?
କରିପାରିବନି।
So there are other options. People, young girls now are preserving their eggs. So technology is keeping pace.
ବହୁତ smart.
Technology is keeping pace with requirements of women. So that option is also there. Maybe next time we can discuss social reasons, egg freezing. ଝିଅମାନେ ଆଜିକାଲି ତାଙ୍କର egg freezing କରିକି ରଖୁଛନ୍ତି। Big big companies like Google and Microsoft and Facebook are giving money to their employees whom they want to keep. Money to keep their eggs so that they do not waste time.
Want to preserving egg.
Now Preserve କରିବେ, so that ଏବେ ସେମାନେ ଛୁଆ ଜନ୍ମ କରିବେ ନାହିଁ ଆଉ ତାଙ୍କର ଜବ୍କୁ ଏଫେକ୍ଟ କରିବନି। So all these options are there, but prevention, as you said, is the best thing. Prevention ରେ ଏଇ factor ଗୁଡ଼ାକ, and for men, I think prevention will depend on lifestyle changes. Exercise, weight control and stress control.
Healthy Food.
And healthy food. Healthy food ଯେତିକି ହେଇପାରିବ।
Okay, so this was so much interesting. ତା ପୂର୍ବରୁ ମ୍ୟାଡ଼ାମ୍, ଜଣେ କଲର ଆମର ଲାଇନ୍ରେ ଅଛନ୍ତି, ହୋପଫୁଲି ଲାଷ୍ଟ କଲର ଆଜିର ଏପିସୋଡ଼ରୁ। ମୁଁ ଚାହିଁବି ନିହାତି ତାଙ୍କ ସହିତ କନେକ୍ଟ କରିବା ପାଇଁ। Hello, hello, hello.
Hello.
Madam ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ବଡ଼ବିଲରୁ କହୁଥିଲି।
ଓକେ, କ'ଣ ପ୍ରଶ୍ନ ଅଛି ଆଜି ଆପଣଙ୍କର?
Hello.
Okay, extremely sorry, phone ଲାଇନ୍ଟି ଖରାପ ଅଛି। ତ ମ୍ୟାଡ଼ାମ୍, ଆମେ ଯେମିତି କହୁଥିଲୁ କି ଆପଣ କହିଲେ କି ପ୍ରିଭେନ୍ସନ୍ କ'ଣ କ'ଣ ନେବା କଥା ଏବଂ ଷ୍ଟ୍ରେସ୍ କଥା କହିବା, ଏଜ୍ ଫ୍ୟାକ୍ଟର କଥା କହିବା, ଯେଉଁଟାକି କମନ୍ ପ୍ରୋବ୍ଲେମ୍, ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ଦୁଇ ଜଣଙ୍କୁ ଷ୍ଟ୍ରେସ୍ କମ୍ କରିବା ପାଇଁ ରଖିବ ଏବଂ ତା ସହିତ ଏଜ୍କୁ ବି କମ୍ କରିବା ପାଇଁ ରଖିବ। Okay.
Correct.
And my last question, ଯେମିତି ଯିଏ ବି ଡକ୍ଟର ଏଇଠି ମୋ ସହିତ ରୁହନ୍ତି, ମୁଁ ସମସ୍ତଙ୍କଠୁ ଟିପ୍ସ ନିଏ କି ଆଜ୍ ଏ ଡକ୍ଟର ଆପଣ ନିଜର ଲାଇଫକୁ ଆଉ ପ୍ରଫେସନାଲ୍ ଲାଇଫ୍ କଥା କହିବା, ଆପଣ ପ୍ରଫେସନାଲ୍ ଲାଇଫ୍ରେ ମୁଁ ଦେଖିଛି ଆପଣ ବହୁତ ବିଜି, ତ ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍ କେମିତି ବାଲାନ୍ସ କରନ୍ତି ଏବଂ ନିଜେ ହେଲ୍ଦି ରହିବା ପାଇଁ ଆପଣ କ'ଣ କରନ୍ତି?
ଏତେ ଗୁଡ଼ାଏ question, no easy answer. Personal life ଆଉ ପ୍ରଫେସନାଲ୍ ଲାଇଫ୍ ବାଲାନ୍ସ କରିବା ପାଇଁ I think the only way is you have to prioritize your life. ତୁମ ଲାଇଫ୍ରେ କେଉଁଟା ପ୍ରାୟୋରିଟି ଆଉ କେଉଁ ଷ୍ଟେଜ୍ରେ କେଉଁଟା ପ୍ରାୟୋରିଟି। ଯେଉଁ ଷ୍ଟେଜ୍ରେ ପାଠପଢ଼ା ପ୍ରାୟୋରିଟି ଥିଲା, ସେଇ ଷ୍ଟେଜ୍ରେ ପାଠପଢ଼ାକୁ ପ୍ରାୟୋରିଟି ଦିଅ। ଯେଉଁ ଷ୍ଟେଜ୍ରେ ଛୁଆ ବଢ଼େଇକି, ଜନ୍ମ କରିକି ତାଙ୍କୁ ବଢ଼େଇବାର ଟାଇମ୍ ଥିଲା, ସେଇ ସମୟରେ ତାକୁ ପ୍ରାୟୋରିଟି ଦିଅ। ସେଇ ସମୟରେ କ୍ୟାରିୟର ଟିକେ ଡାଉନ୍ ହେଇଗଲା, କିଛି ବି ହେଇଯିବନି। 2 ବର୍ଷ 3 ବର୍ଷ ଯଦି କ୍ୟାରିୟରଟା ଟିକେ ଅଟକିଯିବ, there's no problem. At that time you give importance to that. ଥରେ ଛୁଆ ପିଲା ବଢ଼ିଗଲେ, then you have give priority again To another part of your life.
Continue your career.
So prioritizing your life is the most important way to balance the two. And of course, the second important thing is that you have to have help. Without help, you can't. Family's help. Without family's help, you can't do anything.
Okay, so family is all about helping each other.
Yes.
ତ ବହୁତ ସୁନ୍ଦର କଥା ମ୍ୟାଡ଼ାମ୍ କହିଛନ୍ତି ଏବଂ ଲାଷ୍ଟଲି ମ୍ୟାଡ଼ାମ୍ ଆପଣଙ୍କୁ ବହୁତ ବଢ଼ିଆ ଆଡ଼ଭାଇସ୍ ଦେଲେ କି ନିଜର ୱାର୍କ ଲାଇଫ୍ ବାଲାନ୍ସ ଆପଣ କେମିତି ମେଣ୍ଟେନ୍ କରିବେ। Once again, madam, thank you so much for being here from the core of my heart, and I am so so happy to share my program with you.
Thank you.
So Thank you so much.
Thank you.
Hopefully ଆମେ ପୁଣି କେବେ ଦେଖା ହେବା ଆଉ ଯେଉଁ କଥା ଆପଣ କହିଲେ କି କ୍ୟାରିୟର ଓରିଏଣ୍ଟେଡ୍ ହେଇକି ଝିଅମାନେ କେମିତି ନିଜକୁ ଆଡ଼ଭାନ୍ସ କରିବା ପାଇଁ ବା ନିଜର କ୍ୟାରିୟରକୁ ଦେଖିବା ପାଇଁ କେମିତି ପ୍ରିଜର୍ଭ କରିକି ରଖୁଛନ୍ତି ଏଗ୍, ସେ ବିଷୟରେ ଆମେ କଥା ହେବା।
Yes, I hope so. Correct.
ସୋ ହୋପଫୁଲି ଆପଣଙ୍କର ଡେ ବି ଆଜି ବହୁତ ଭଲ ଥିବ। ପୁଣି ଦେଖା ହେବ ନେକ୍ସଟ ସଣ୍ଡେରେ ଆଉ ଜଣେ ପର୍ସନାଲିଟିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ ଏବଂ ଦେଖୁଥାନ୍ତୁ hello doctor live.
Kalinga Hospital presents Hello Doctor Live.
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
BR Live Kalinga Super Speciality Hospital.
ସହ ପ୍ରାୟୋଜକ ହେଲେ
TSG Gurukul, ମୋ ପ୍ରିୟ ସ୍କୁଲ।